ସମଧ୍ୱନି ସାଂସ୍କୃତିକ ଅନୁଷ୍ଠାନ ତରଫରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସ୍ୱାଗତ କରୁଛି। ମାର୍ଚ୍ଚ 10 ତାରିଖ ପ୍ରତିବର୍ଷ ଆମେ ସମଧ୍ୱନିର ବାର୍ଷିକ ଆଲୋଚନା ସଭା ଅନୁଷ୍ଠିତ କରୁଛୁ ଏବଂ ଏହି ଅବସରରେ ଏବର୍ଷ ଆମେ ଚିନ୍ତା କରିଛୁ ଯେ କେମିତି ଆଲୋଚନାଟାକୁ ଅନଲାଇନରେ କରିବା ପାଇଁ, ଯେହେତୁ ଅନେକ ଜଣ ଆବସେଣ୍ଟ ଅଛନ୍ତି, ମାନେ ନାହାନ୍ତି ଆମ ପାଖରେ, ଯେଉଁମାନଙ୍କୁ ନେଇକି ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ। ତା ଛଡ଼ା ଏଇ ଆଲୋଚନାଟାକୁ ଆମେ ଟିକେ ବ୍ୟାପକ ଭାବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ସାଙ୍ଗରେ ଯୋଡ଼ିବା ପାଇଁ ଚାହୁଁଛୁ। ତେଣୁ କରିକି ଆଲୋଚନାଟାକୁ ଆମେ ଅନଲାଇନରେ କରୁଛୁ ଏବଂ ଆଜିର ଯେଉଁ ଆଲୋଚନା ହେଉଛି, ସେ ଆଲୋଚନାରେ ଆମ ସହିତ ଅଛନ୍ତି ପ୍ରଫେସର ବୀରେନ୍ଦ୍ର ନାୟକ, ପ୍ରଫେସର ସ୍ୱାଧୀନାନନ୍ଦ ପଟ୍ଟନାୟକ, ସମଦୃଷ୍ଟିର ସମ୍ପାଦକ ସୁଧୀର ପଟ୍ଟନାୟକ, କବି ଆଉ ଲେଖକ କେଦାର ମିଶ୍ର ଏବଂ ବିଶିଷ୍ଟ ବୁଦ୍ଧିଜୀବୀ ଶ୍ରୀଯୁକ୍ତ ଜ୍ୟୋତି ନନ୍ଦ। ଆମ ସହିତ ଆଜି ଆଲୋଚନାରେ ଏମାନେ ଅଂଶଗ୍ରହଣ କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏହି ଆଲୋଚନାକୁ ଯେତେବେଳେ ବ୍ୟାପକ କରିବୁ, ଅନ୍ୟାନ୍ୟ ଏହି ସିରିଜରେ ଆମେ ଆହୁରି ଅନେକ ଭିଡ଼ିଓ ପବ୍ଲିଶ କରିବୁ। ଆମେ ବିଷୟ ରଖିଛୁ ସାମ୍ପ୍ରଦାୟିକ ସମ୍ପ୍ରୀତିର କିଛି ନଜିର। ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାରେ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ସାମ୍ପ୍ରଦାୟିକତାବାଦକୁ ନେଇକି, ଏଭଳିଆ ଗୋଟେ ସମୟରେ ଯେତେବେଳେ କୁହାଯାଉଛି କି ସାମ୍ପ୍ରଦାୟିକତା ଆମ ସମାଜଟା ଗୋଟେ ଅସହିଷ୍ଣୁ ସମାଜରେ ପରିଣତ ହେବାକୁ ଯାଉଛି, ଆମ ସମାଜ ଭିତରେ ପରସ୍ପର ଭିତରେ ଯେଉଁ ସମ୍ପର୍କ, ସେଇ ସମ୍ପର୍କଟା ତାର ଭିତ୍ତିଭୂମିଟା ଧୀରେ ଧୀରେ ଦୋହଲି ଦୋହଲି ଯାଉଛି। ଏଇଭଳିଆ ଗୋଟେ ସମୟରେ ଆମେ ପ୍ରକୃତରେ କ'ଣ ଗୋଟେ ସମାଜ ବଞ୍ଚିପାରିବ ସମ୍ପ୍ରୀତି ବିନା? ସେଇ ପ୍ରଶ୍ନକୁ ନେଇକି ଆମେ କିଛି ଚିନ୍ତା କଲୁ ଏବଂ ଚିନ୍ତା କଲୁ ଯେ ଯେଉଁ ଆମ ସମାଜରେ ଆଜି ବି ଯେଉଁ ଉଦାହରଣ ଗୁଡ଼ାକ ରହିଛି, ଯେଉଁଠିକି ପରସ୍ପର ଭିତରେ ଏତେ ସୁନ୍ଦର ସମ୍ପର୍କ ରହିଛି, ଯେଉଁଟା ଆମର ଭିତ୍ତିଭୂମି ଆମ ସମାଜର, ସେଇଭଳିଆ କିଛି ଉଦାହରଣକୁ ଆମେ ଯଦି ଲୋକଙ୍କ ଆଗକୁ ଆଣିପାରିବା, ତାହେଲେ ଏଇ ଆଲୋଚନାଟା ଯେଉଁ ଆମେ ରଖିଛୁ ସାମ୍ପ୍ରଦାୟିକ ସମ୍ପ୍ରୀତିର ନଜିର, ସେଇ ଆଲୋଚନାଟାକୁ ଆମେ ଆଗକୁ ନେଇପାରିବା। ଏଇ ଆଲୋଚନାଟା ବର୍ଷେ ତଳୁ ଆମେ ଆ ଉପରେ କାମ କରିବା ଆରମ୍ଭ କରିଛୁ। ସମଧ୍ୱନି ଯେଉଁ ସାଂସ୍କୃତିକ ପତ୍ରିକା ଅଛି କ୍ୱାର୍ଟରଲି ମାଗାଜିନ୍ରେ ଏବଂ ଅନଲାଇନ୍ ପତ୍ରିକାରେ ବି ଆମେ ଅନଲାଇନ୍ରେ ଗୋଟେ ଧାରାବାହିକ ଭାବରେ ପବ୍ଲିଶ କରିଛୁ ବିଭିନ୍ନ ଅଞ୍ଚଳରେ ଯେଉଁ ସାମ୍ପ୍ରଦାୟିକ ସମ୍ପ୍ରୀତିର ଉଦାହରଣ ସବୁ ରହିଛି, ଯେମିତିକି ସମ୍ବଲପୁରର ତାଜିଆ ଶୋଭାଯାତ୍ରା, ଯେମିତିକି ଆପଣଙ୍କର ଅସ୍ତରଙ୍ଗ ଅଞ୍ଚଳର ପୀର ଜାହାନିଆ, ଏସବୁ ଉଦାହରଣକୁ ଆମେ ଲେଖା ଭିତରେ ଆଣିଛୁ। କଟକର ଯେଉଁ ସାମ୍ପ୍ରଦାୟିକ ସମ୍ପ୍ରୀତି, ହିନ୍ଦୁ ମୁସଲମାନ ଭିତରେ ଯେଉଁ ସାମ୍ପ୍ରଦାୟିକ ସମ୍ପ୍ରୀତି ରହିଛି, ପ୍ରଫେସର ପ୍ରଳୟ କାନୁନଗୋଙ୍କର ଲେଖା ପବ୍ଲିଶ କରିଛୁ। ଏବଂ ନିଆଳିରେ ସାମ୍ପ୍ରଦାୟିକ ସମ୍ପ୍ରୀତି ଯେଉଁ ରହିଆସିଛି ଶହ ଶହ ବର୍ଷ ଧରିକି, ତାର ଉଦାହରଣ ଦେଇକି ଲେଖିଛନ୍ତି ଦେଶୀ ଚାଷୀ ନଟବର ଷଡ଼ଙ୍ଗୀ। ଏଇସବୁ ଉଦାହରଣକୁ ଆମେ ଗୋଟିଏ ଜାଗାରେ ଆଣିକି ପହଞ୍ଚଉଛୁ ଲେଖା ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ। ଆମର ଉଦ୍ଦେଶ୍ୟ ହେଉଛି ଆମ ଆଗରେ ଆହୁରି ବହୁତ ଉଦାହରଣ ଯେଉଁ ରହିଛି ସେ ଆଗକୁ ଆସୁ ଏବଂ ଆମ ସମାଜର ଭିତ୍ତିଭୂମି ହେଉ ଏଇସବୁ ଉଦାହରଣ, ଯିଏକି ଆମ ସମାଜରେ ସମ୍ପ୍ରୀତିକି ବଞ୍ଚେଇକି ରଖିଛି। ଆମେ ଏଇ କ୍ରମରେ ଯାଇଥିଲୁ ଅସ୍ତରଙ୍ଗ ଅଞ୍ଚଳକୁ ବୁଲିବା ପାଇଁ, ଦେଖିବା ପାଇଁ ଏବଂ ଖୁବ୍ ସୁନ୍ଦର ଦୃଶ୍ୟ ସେଠି ଦେଖିଲୁ। ଯେଉଁ ପୀର ଅଛନ୍ତି, ପୀର ଜାହାନିଆ, ସେ ପୀର ଜାହାନିଆରେ ଆମେ ଦେଖିଲୁ ପୂଜା କରୁଛନ୍ତି ଯେଉଁମାନେ, ସେମାନେ ହେଉଛନ୍ତି ମୁସଲିମ ସମ୍ପ୍ରଦାୟର। ସ୍ୱାଭାବିକ ପୀରଙ୍କର ପୂଜା ସେମାନେ କରୁଛନ୍ତି, ପୂଜକ ଯେଉଁମାନେ। କିନ୍ତୁ ଯେତେ ସେଠିକି ଭକ୍ତ ଆସିଲେ, ଆମେ ଥିବା ଅବସ୍ଥାରେ ଦେଖିଲୁ ସମସ୍ତେ ଥିଲେ ହିନ୍ଦୁ ଭକ୍ତ। କାରଣ ସେ ଅଞ୍ଚଳରେ 15 ଘର ମୁସଲିମ ଅଛନ୍ତି ଯେଉଁମାନେ କି ପୂଜା କରୁଛନ୍ତି, ବାକି ସମସ୍ତେ ହେଉଛନ୍ତି ହିନ୍ଦୁ। ତ ଆମେ ପଚାରିଥିଲୁ, ସେମାନଙ୍କ ସାଙ୍ଗରେ କଥା ହେଇଥିଲୁ ଯେ ପଚାରିଥିଲୁ, ଆପଣ ଏଇଠି ଯେଉଁ 15 ଘର ଅଛନ୍ତି ମୁସଲମାନ, ଏତେ ସବୁ ଭାରତବର୍ଷରେ ଘଟଣା ଘଟୁଛି ସାମ୍ପ୍ରଦାୟିକତାକୁ ନେଇକି, ଆପଣମାନଙ୍କୁ କେବେ କିଛି ଅସୁବିଧା ହେଇଛି କି? ସେ ଖୁବ୍ ସୁନ୍ଦର ଭାବରେ କହିଥିଲେ ଯେ ଏଇଠି ପୀରଙ୍କ ପାଖରେ ସେଭଳିଆ କୌଣସି କଥା ହୁଏନି, କାରଣ ଆମର ମୂଳ ଭକ୍ତମାନେ ହେଉଛନ୍ତି ହିନ୍ଦୁ। ଆମ ଭିତରେ ଗୋଟେ ଖୁବ୍ ସୁନ୍ଦର ସମ୍ପର୍କ ରହିଆସିଛି। ତେଣୁ ଆମର ତାଙ୍କ ଭିତରେ ଯେଉଁ ପରସ୍ପର ଭିତରେ ଯେଉଁ ସମ୍ପର୍କଟା ରହିଆସିଛି, ତାର ଭିତ୍ତିଭୂମିଟା ହେଉଛି ସମ୍ପ୍ରୀତି, ମାନବିକତା, ଭଲ ପାଇବା। ଆଉ ସେଇ ଭଲ ପାଇବାଟା ହିଁ ସମାଜକୁ ଯୋଡ଼ିକି ରଖିଛି। ଆମେ ଯେତେ କହିଲେ ବି ଆମ ଭିତରେ ଅସହିଷ୍ଣୁତା ବଢ଼ିଲାଣି, ଆମେ ଧର୍ମ ଧର୍ମ ଭିତରେ ଅସୁହା ହେଲାଣି ଯେ କିଏ ଘୃଣା କରୁଛନ୍ତି। ଘୃଣା ପ୍ରକୃତରେ ସମାଜକୁ ବାନ୍ଧିକି ରଖିପାରିବନି।
ପ୍ରକୃତରେ ଯିଏ ବାନ୍ଧିକି ରଖିଛି ସେଇଟା ହେଉଛି ଭଲ ପାଇବା। ଆଉ ସେଇ ଭଲ ପାଇବାଟା ହିଁ ସବୁବେଳେ ଉଦାହରଣ ହେବ ଆମ ସମାଜକୁ ଆଗେଇ ନେବା ପାଇଁ। ଆଜିର ପରିସ୍ଥିତିରେ ଏଇଟା ଆହୁରି ଜରୁରୀ ହେଇଯାଇଛି। ଏବଂ ସମଧ୍ୱନି ଚିନ୍ତା କରିଛି ଯେ ସେଇ ସାମ୍ପ୍ରଦାୟିକ ସମ୍ପ୍ରୀତି ଉପରେ ଯେଉଁ ଆଲୋଚନାଟାକୁ ଗୋଟିଏ ବର୍ଷ ଧରିକି ଆମେ ଆକୁ ଏଇ ଆଲୋଚନାଟା ଯେଉଁ ଅନଲାଇନରେ ଆରମ୍ଭ କରିଛୁ, ଏଇଟାକୁ ଆମେ ଜାରି ରଖିବୁ। ବିଭିନ୍ନ ଅଞ୍ଚଳର ଲୋକମାନଙ୍କୁ ଆମେ ମଧ୍ୟ ଆହ୍ୱାନ କରୁଛୁ ଯେ ଆପଣ ଯଦି ଆମକୁ ଆପଣଙ୍କ ଅଞ୍ଚଳରେ ଯଦି ସେମିତି କିଛି ଉଦାହରଣ ଅଛି, ଆମକୁ ଯଦି ଭିଡ଼ିଓ କରିକି ପଠାନ୍ତି କିମ୍ବା ଆମକୁ ଲେଖିକି ଦିଅନ୍ତି, ଆମେ ପବ୍ଲିଶ କରିବୁ, ଆପଣଙ୍କ ଭିଡ଼ିଓ ବି ପବ୍ଲିଶ କରିବୁ ଏବଂ ଆମେ ତାକୁ ଅନଲାଇନରେ ବି ଦେବୁ। ଏଇ କଥାଟାକୁ ଆମେ ବ୍ୟାପକ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ଦରକାର। ଆମ ଭିତରେ ସମ୍ପର୍କଟା କେତେ ନିବିଡ଼, ଆମ ଭିତରେ ଭଲ ପାଇବାଟା କେତେ ନିବିଡ଼, ଯେଉଁଟାକି ହିଁ ଉଦାହରଣ ଆମ ସମାଜକୁ ବଞ୍ଚେଇକି ରଖିପାରିବ, ଆମ ସମାଜକୁ ଆଗକୁ ନେଇପାରିବ, ଆମେ ଗୋଟେ ଖୁବ୍ ସୁନ୍ଦର ସମାଜ ତିଆରି କରିପାରିବା। ଏଇଟା ଗୋଟେ ଆହ୍ୱାନ ସମଧ୍ୱନି ତରଫରୁ ଆମେ ଦେଉଛୁ। ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମର ଯେଉଁମାନେ ଆଲୋଚନା କରିବା ପାଇଁ ଅଛନ୍ତି, ଜଣେ ଜଣେ କରିକି ଆଲୋଚନା କରିବେ ଏବଂ ଆପଣ ସମସ୍ତଙ୍କର ମନ ଦେଇକି ଶୁଣିବେ। ଆଉ ଯଦି ଚାହିଁବେ ଆପଣଙ୍କର କିଛି ମତାମତ ଦେବା ପାଇଁ ଏଇ ଆଲୋଚନା ସମ୍ପର୍କରେ, ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଆମେ ଶୁଣୁଛନ୍ତି ଆମର ଯେଉଁ ବକ୍ତବ୍ୟ ଚାଲିବ, ସେ ବକ୍ତବ୍ୟ ଶୁଣିଲା ପରେ ଆପଣଙ୍କର ଯାହା ପ୍ରଶ୍ନ ଥିବ ଆପଣ ସେ ପ୍ରଶ୍ନ ଉତ୍ଥାପନ କରିବେ, ଲେଖିପାରିବେ କମେଣ୍ଟ ବକ୍ସରେ, ଏବଂ ଯେଉଁ କମେଣ୍ଟ ଦେବେ ତାକୁ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କର ଯେଉଁ ଉତ୍ତରଟାକୁ ଆମେ ରେକର୍ଡ଼ କରିକି ପକାଇ ପାରିବୁ ଭିଡ଼ିଓ ଆକାରରେ।
ଯେଉଁଭଳି ଭାବରେ ଗୋଟେ ଧାରଣା ସୃଷ୍ଟି କରାଯାଉଛି, ବିଶେଷ ଭାବରେ ମୁସଲମାନଙ୍କ ବିରୁଦ୍ଧରେ, ଯେ ହିନ୍ଦୁ ଆଉ ମୁସଲମାନ ଏଇଭଳି ଯେଉଁ ଗୋଟେ ବାଇନାରୀ ସୃଷ୍ଟି କରାହେଉଛି ଏବଂ ମୁସଲମାନ ମାନେ ଆମର ଶତ୍ରୁ ଏଇଭଳି ଭାବରେ ଚିତ୍ରଣ କରିବାର ଯେଉଁ ଚେଷ୍ଟା ହେଉଛି, ସେଇଟା ପ୍ରକୃତରେ ସେଇ ସନ୍ଦର୍ଭରେ ବର୍ତ୍ତମାନ ଏଇ ଉଦାହରଣ ଗୁଡ଼ା ଭାରି ଗୁରୁତ୍ୱପୂର୍ଣ୍ଣ। ଯେମିତି ଏଇ ମୁଁ ଓଡ଼ିଶାର କେତୋଟି ଉଦାହରଣ ଦେବି ଯେ ମାଣିକଗୋଡ଼ାରେ, ଆମର ଖୋର୍ଦ୍ଧା ଜିଲ୍ଲା ମାଣିକଗୋଡ଼ାରେ ଅନୁଷ୍ଠିତ ଦୁର୍ଗା ପୂଜାର ଗ୍ରାମର ମୁସଲମାନ ମୁଖିଆ ହିଁ କର୍ତ୍ତା ହୁଅନ୍ତି। ମୁସଲମାନ ଲୋକ ଦୁର୍ଗା ପୂଜାର କର୍ତ୍ତା ହୁଏ। ସେମିତି କାଇପଦରରେ ଉଭୟ ହିନ୍ଦୁ ଆଉ ମୁସଲମାନ ବୁଖାରୀ ବାବାଙ୍କର ପୀଠରେ ଚାଦର ଚଢ଼ାନ୍ତି। ଖାଲି ସେତିକି ନୁହେଁ, ଗଞ୍ଜାମ ଜିଲ୍ଲାରେ ଗୋଟେ ପୋଟଗଡ଼ ଦୁର୍ଗ ଅଛି, ତା ପାଖରେ ଗୋଟେ ପୋଖରୀ ଅଛି। ସେ ପୋଖରୀରେ ଗୋଟିଏ ପଟେ ଅଛି ଶିବ ମନ୍ଦିର, ଆଉ ଗୋଟିଏ ପଟେ ଅଛି ମସଜିଦ୍, ଏବଂ ଉଭୟ ସମ୍ପ୍ରଦାୟର ଲୋକ ସେଇ ପୋଖରୀଟାକୁ ବ୍ୟବହାର କରନ୍ତି ଶିବ ମନ୍ଦିର ପାଇଁ ଏବଂ ମସଜିଦ୍ ପାଇଁ। ଖାଲି ମୁସଲମାନ ନୁହଁ, କନ୍ଧମାଳରେ ଗୋଟେ ଦାରିଙ୍ଗବାଡ଼ି ବ୍ଲକରେ ସିମନବାଡ଼ି ଗାଁ ଅଛି ଗୋଟେ ଗାଁ, ସେଠି ଯେଉଁ ଦୁର୍ଗା ପୂଜା କମିଟିର ସଭାପତି ହେଉଛନ୍ତି ଜଣେ କ୍ୟାଥୋଲିକ୍ ସାଧୁ ନାୟକ। ଏବଂ ଏ ଅଞ୍ଚଳରେ ଯେତେବେଳେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ ଯେଉଁ ଦଙ୍ଗା ହେଇଥିଲା, ସେ ଦଙ୍ଗାର କୌଣସି ପ୍ରଭାବ ଏ ଗାଁରେ ପଡ଼ିନି, ଯଦି ଏ ଗାଁଟା କନ୍ଧମାଳରେ। ସେମିତି ଗୋଟେ ଅଞ୍ଚଳ ଅଛି ପୁରୀ ଶାସନରେ ବୀର ରାମଚନ୍ଦ୍ରପୁରରେ, ସେଠି ଗୋଟେ ଗାଁ ଅଛି, ସେ ହେଉଛି ଅହମ୍ମଦପୁର। ସେଠି ଯିଏ ମୁଖିଆ ମୁସଲମାନ ସର୍ଦ୍ଦାର, ସେ ମୁଣ୍ଡରେ ଶିରୋପା ବାନ୍ଧି ବିଭିନ୍ନ ପ୍ରକାରର ସେବା ସେ କରିଥାନ୍ତି। ସେ ବିଜୟା ଦଶମୀ ଦିନ ଦୁର୍ଗାଙ୍କ ରଥକୁ ଏହି ଗାଁର ମୁସଲମାନମାନେ ଭିଡ଼ିଥାନ୍ତି। ସ୍ଥାନୀୟ ଲୋକ ଏଇ ଗାଁକୁ, ଯେଉଁଟାକି ଅବଦଲପୁର, ସରି ଅହମ୍ମଦପୁର, ସେ ଗାଁକୁ ଅମୃତପୁର ବୋଲି କହିଥାନ୍ତି। ତେଣୁ ଏମିତି ଅନେକ ଉଦାହରଣ ରହିଛି। ଖାଲି ସେତିକି ନୁହେଁ, ଅନେକ ଏଗୁଡ଼ାକ ବି ନିଆଯାଇପାରେ ଯେ ଧର୍ମଶାଳା ଅଞ୍ଚଳରେ ଜଣେ ନାଟ୍ୟ ନିର୍ଦ୍ଦେଶକ ଅଛନ୍ତି, ନାଟକର ନିର୍ଦ୍ଦେଶନା ଦିଅନ୍ତି, ତାଙ୍କୁ ମାଷ୍ଟର ଗୁଲାବ ତାଙ୍କ ନାଁ। ସେ କିନ୍ତୁ କୌଣସି ଗୋଟାଏ ନାଟକ ମଞ୍ଚସ୍ଥ ହେବା ପୂର୍ବରୁ ସେ ସରସ୍ୱତୀଙ୍କ ଫଟୋ ନିକଟରେ ନିଜର ଭକ୍ତି ନିବେଦନ କରନ୍ତି, ତାପରେ ସେ ଆରମ୍ଭ କରନ୍ତି। ତେଣୁ ସବୁଠି ଏମିତି ଅନେକ ଉଦାହରଣ, ଓଡ଼ିଶାରେ ବହୁତ ଉଦାହରଣ ରହିଛି। ଗୋଟେ ସ୍କୁଲ ଅଛି ଧର୍ମଶାଳା ବାଣୀ ବିଦ୍ୟାପୀଠ, ବାଣୀପୀଠ। ସେ ବିଦ୍ୟାଳୟରେ ସବୁଠୁ ମଜା କଥା ହେଉଛି ସେ ଯେଉଁ ଧର୍ମଶାଳା ବାଣୀପୀଠ, ସେ ବାଣୀପୀଠ ପ୍ରକୃତରେ ଆରମ୍ଭ ହେଇଥିଲା ଜଣେ ମୁସଲମାନଙ୍କ ଘୋଡ଼ାଶାଳରୁ। ହଁ, ସେ ତାଙ୍କ ନାଁ ଥିଲା, ତାର ସମ୍ପାଦକ, ପ୍ରଥମ ସମ୍ପାଦକ ଥିଲେ ଶାହା ମହମ୍ମଦ କ୍ୱାୟମ, ତାଙ୍କୁ ମୁନାମିଆ ବୋଲି କହୁଥିଲେ। ତାପରେ 1947 ମସିହାରେ ଜଣେ ହାସମ କାସମଜୀ ବୋଲିକି ଜଣେ ସେ ବିଦ୍ୟାଳୟର ସଭାପତି ହେଲେ ଏବଂ ସେଇତିକି ବେଳେ ନାଁ ଦିଆଗଲା ଧର୍ମଶାଳା ବାଣୀପୀଠ। ବାଣୀ ହେଉଛି ସରସ୍ୱତୀଙ୍କର ଅନ୍ୟ ନାଁ। ସେତେବେଳେ ତ ଏବେ ଯେମିତି ସରକାରଙ୍କ ତରଫରୁ ଗୋଟେ ନିର୍ଦ୍ଦେଶ ଆସୁଛି ଯେ ସରସ୍ୱତୀ ବନ୍ଦନା ହେବ ସ୍କୁଲରେ ବାଧ୍ୟତାମୂଳକ ଭାବରେ, ସେତେବେଳେ କିଛି ବାଧ୍ୟବାଧକତା ନଥିଲା। ତଥାପି ଜଣେ ମୁସଲମାନ ଭଦ୍ରଲୋକଙ୍କର ସଭାପତିତ୍ୱରେ ଆରମ୍ଭ ହେଇଥିବା ବିଦ୍ୟାଳୟର ନାଁ ହେଉଛି ବାଣୀପୀଠ। ତେଣୁ କୌଣସି ପ୍ରକାରର ଯେଉଁ ମାନେ ସାମ୍ପ୍ରଦାୟିକ ବୈମନସ୍ୟତା ସେତେବେଳେ ନଥିଲା ଲୋକଙ୍କ ଭିତରେ। ହିନ୍ଦୁ ମୁସଲମାନ ସମସ୍ତେ ଏକାଠି ହେଇକି ସେମାନେ ରହୁଥିଲେ। ଏବଂ ଏଇ ଯେଉଁ ଅଞ୍ଚଳଟା, ଏଇ ଯେଉଁ ଧର୍ମଶାଳା ବାଣୀପୀଠ ଅଞ୍ଚଳ, କାରଣ ଯେଉଁ ସମୟରେ ସେ ସ୍କୁଲ ତିଆରି ହେଉଛି ସେଇ ସମୟରେ, ମାନେ 1946-47 ଏଇ ହେଉଛି ପିରିୟଡ଼, ସେଇ ସମୟରେ ଭାରତବର୍ଷ ସବୁଠାରୁ ମାନେ ଇଏ ସାମ୍ପ୍ରଦାୟିକ ଦଙ୍ଗାର ଗୋଟେ ବିଭୀଷିକା ଦେଖିଛି। 16 ଅଗଷ୍ଟ 1946ରେ ବଙ୍ଗଳାରେ ବହୁତ ବଡ଼ ଗୋଟେ ଦଙ୍ଗା, ହିନ୍ଦୁ ମୁସଲମାନ ଦଙ୍ଗା। ପୁଣି ବିହାରରେ 24 ଅକ୍ଟୋବରରୁ 11 ନଭେମ୍ବର 1946 ବହୁତ ବଡ଼ ଦଙ୍ଗା। କିନ୍ତୁ ସେ ଦଙ୍ଗା ଦ୍ୱୟର କୌଣସି ପ୍ରଭାବ ଏ ଧର୍ମଶାଳାରେ ପଡ଼ିନି, ବରଂ ଧର୍ମଶାଳାରେ ଏଇଭଳି ଭାବରେ ସ୍କୁଲର ଗଠନ ହେଇଛି, ସ୍କୁଲ ତିଆରି ହେଇଛି, ସ୍କୁଲ ନିର୍ମାଣ ହେଇଛି ଏବଂ ତାର ନାଁ ବାଣୀପୀଠ ଦିଆହେଇଛି। ତେଣୁ ହିନ୍ଦୁ ମୁସଲମାନଙ୍କ ଭିତରେ ଯେଉଁ ସମ୍ପ୍ରୀତି ସେଇଟା ବହୁତ ଗଭୀର ଏବଂ ସେଇଟାକୁ ଭାଙ୍ଗିବା ପାଇଁ ଯେଉଁ ଚେଷ୍ଟା କରାହେଉଛି, ସେଇଥିପାଇଁ ଆଜି ଏଇ କଥା ଗୁଡ଼ାକୁ ସ୍ମରଣ କରିବା ପାଇଁ ଆମ ଭିତରେ ପ୍ରବଣତା ଆସୁଛି ଯେ ଏଗୁଡ଼ାକୁ ସ୍ମରଣ କରାଯିବା ଦରକାର, ଏ ଉଦାହରଣ ଗୁଡ଼ିକୁ ଲୋକଙ୍କ ପାଖରେ ରଖାଯିବା ଦରକାର। ଆହୁରି ଉତ୍ତରପ୍ରଦେଶରେ ତ ଅତି ଚମତ୍କାର ଉଦାହରଣ ସବୁ ରହିଛି। ଉତ୍ତରପ୍ରଦେଶର କ'ଣ କୈନାରା ନା କ'ଣ କୈରାନା ଯେଉଁ ଅଞ୍ଚଳରୁ ମୁସଲମାନ ପଳାୟନ ହେଇଥିଲା ବୋଲିକି, ହିନ୍ଦୁ ପଳାୟନ ହେଇଥିଲା ବୋଲିକି କୁହାଯାଉଛି, ସେଇ ଅଞ୍ଚଳରେ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଜଣେ ବିଜେପିରୁ, ଜଣେ ଅନ୍ୟ ଦଳରୁ, ହଁ, ଜଣେ ହେଉଛି ମୁସଲମାନ ଅନ୍ୟ ଦଳର, ଆଉ ଜଣେ ହେଉଛି ହିନ୍ଦୁ। ମୋର ଯେତେଦୂର ମନେ ପଡ଼ୁଛି ହୁକୁମ ସିଂ ବୋଲିକି ଜଣେ ଥିଲେ, ତାଙ୍କ ଝିଅ ଛିଡ଼ା ହେଇଛି, ଆଉ ଏପଟେ ତାଙ୍କ ନାଁ କି ମୁସଲମାନ ସିଏ। ତିନି ଚାରି ପୁରୁଷ ପଛକୁ ଗଲାବେଳକୁ ସେମାନେ କାଳେ ଗୋଟିଏ ଘରର, ଜଣେ ମୁସଲମାନ ହେଇଯାଇଛି ଆଉ ଜଣେ ହିନ୍ଦୁ ହେଇକି ରହିଯାଇଛି। ସେଇମାନେ ଆଜି ଦି ପଟରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହେଇକି ଛିଡ଼ା ହେଇଛନ୍ତି।
ଗୋଟେ ଜାଗା ଅଛି, ସେଇ ମୁଁ ଏଇ ଉତ୍ତରପ୍ରଦେଶର ଗୋଟେ ଉଦାହରଣ ଦେଉଛି। ଆଗ୍ରା ଜିଲ୍ଲାର ଗୋଟେ ସାଧନ ଗାଁ ବୋଲିକି ଅଛି। ସେଥିରେ ପ୍ରାୟ 45ଟି ପରିବାର ଅଛି, ଯେଉଁମାନେ କି ଏକାନ୍ନବର୍ତ୍ତୀ ବି, କିନ୍ତୁ ଗୋଟିଏ ଭାଇ ମୁସଲମାନ ଆଉ ଗୋଟିଏ ଭାଇ ହିନ୍ଦୁ। ମାଆର ନାଁ ହେଉଛି ଶକୁନ୍ତଳା। ଦୁଇ ପୁଅଙ୍କ ଭିତରୁ ଜଣେ ହିନ୍ଦୁ, ଅନ୍ୟଟି ମୁସଲମାନ। ଆଉ ଶକୁନ୍ତଳା କ'ଣ କହୁଛନ୍ତି? ମୋ ପରିବାରରେ ଉଭୟ ହିନ୍ଦୁ ଏବଂ ମୁସଲମାନ ଧର୍ମର ପାଳନ ହୁଏ, ମୋତେ କିଛି ଅଡ଼ୁଆ ଲାଗେ ନାହିଁ। ସେଇ ଗୋଟିଏ ଘରେ କେତେଜଣ ରୋଜା ରଖନ୍ତି ମୁସଲମାନ ଯେଉଁ ଭାଇଟି, ଆଉ ଅବଶିଷ୍ଟ ନବରାତ୍ରି ଉପବାସ କରିଥାନ୍ତି। ତେଣୁ ଏଭଳି ଉଦାହରଣ ଭାରତବର୍ଷରେ ଅଛି। ତେଣୁ ଯେଉଁଠି ଏଭଳି ଉଦାହରଣ ଅଛି, ଏବଂ ମୋତେ ଲାଗୁଛି ଏଭଳି ଉଦାହରଣଟା ବୋଧହୁଏ ଖୁବ୍ ସ୍ୱାଭାବିକ। ତେଣୁ ଯେଉଁ ବିଦ୍ୱେଷ ସୃଷ୍ଟି କରାହେଉଛି ବା କରିବାର ଉଦ୍ୟମ ହେଉଛି, ସେ ବିଦ୍ୱେଷ ଚିରସ୍ଥାୟୀ ହେଇପାରୁନାହିଁ, କିଛି ଦିନ ଚାଲିଯାଉଛି। କିଛି ଦିନ ଆମେ ତା'ର କିଛି ରାଜନୈତିକ ଫାଇଦା ଆମେ ନେଉଛୁ ହୁଏତ, କିନ୍ତୁ ସବୁଦିନ ପାଇଁ ସେ ବିଦ୍ୱେଷଟା ରହିପାରୁନାହିଁ। ଏଇଟା ଅନ୍ତତଃ ଆମେ ଏଇ ଗତ ନିର୍ବାଚନରେ, ଏଇ ଯେଉଁ ନିର୍ବାଚନଟା ଚାଲିଛି ବା ସରିବ 7 ତାରିଖ ଦିନ, ସେଇ ନିର୍ବାଚନରେ ଉତ୍ତରପ୍ରଦେଶର ଯାହା ଆମେ ଦେଖିଲେ, ସେଥିରେ ଏଇ ସାମ୍ପ୍ରଦାୟିକ ବିଦ୍ୱେଷଟା ସୃଷ୍ଟି କରିବା ପାଇଁ କୌଣସି ପ୍ରକାର ଉଦ୍ୟମ ସଫଳ ହେଲା ନାହିଁ। ତା ମାନେ ହେଉଛି ଯେ ହିନ୍ଦୁ ଏବଂ ମୁସଲମାନ ପରସ୍ପର ପ୍ରତି ତାଙ୍କର ସମ୍ପ୍ରୀତି ରହିଛି ଏବଂ ଗଭୀରତାର ସହିତ ରହିଛି। କିଛି ଲୋକ ଉଖୁରେଇବା ପାଇଁ ଚେଷ୍ଟା କରୁଛନ୍ତି, ବେଳେବେଳେ ଅସୁବିଧା ହେଉଛି, କିନ୍ତୁ ସେଟା ବିଶେଷ ଦିନ ଚାଲିପାରୁନାହିଁ। ଏହାର ହୁଏତ ଗୋଟେ ବଡ଼ କାରଣ ହେଇପାରେ ଯେ ଅର୍ଥନୈତିକ ସମସ୍ୟାଟା ମଣିଷକୁ ଏତେ ଆକ୍ରାନ୍ତ କରୁଛି ବା ତାକୁ ଅସ୍ତବ୍ୟସ୍ତ କରୁଛି, ସିଏ ଏଇ ଯେଉଁ ସାମ୍ପ୍ରଦାୟିକ ଯେଉଁ ତାଙ୍କ ଭିତରେ ପ୍ରଭେଦ ରହିଛି ଯେଉଁ ପ୍ରକାରର, ସେଇଟାକୁ ସେମାନେ ସେଟା ସେଥିରେ ଲୁଚି ଯାଉଛି। ଏଇଟା 1937 ମସିହାରେ ନବକୃଷ୍ଣ ଚୌଧୁରୀ 22 ସେପ୍ଟେମ୍ବର 1937 ମସିହା ଓଡ଼ିଶା ଆସେମ୍ବଲିରେ ପ୍ରଥମ ଅଧିବେଶନ ସେଟା ଓଡ଼ିଶା ଆସେମ୍ବଲିର, ସେଇଥିରେ ସେ କଥା କହିଥିଲେ, ଯଦି ଅର୍ଥନୈତିକ ଆନ୍ଦୋଳନ ଯଦି ହେବ ତାହେଲେ ଯତ୍କିଞ୍ଚିତ ସାମ୍ପ୍ରଦାୟିକ ଆମ ଭିତରେ ଥାଇପାରେ ଯେଉଁ ଇଏ ସେ ମାନେ ପରସ୍ପର ପ୍ରତି ଯେଉଁ ପ୍ରକାରର ମାନେ ମନୋଭାବ, ସେ ମନୋଭାବ ଦୂର ହେଇଯିବ। ତେଣୁ ସାମ୍ପ୍ରଦାୟିକ ସମ୍ପ୍ରୀତି ଏବଂ ତା'ର ଆବଶ୍ୟକତା ବି ରହିଛି। ସମାଜରେ ଶାନ୍ତି ଏବଂ ଶାନ୍ତି ରହିଲେ ହିଁ ସମାଜର ଅର୍ଥନୈତିକ ବିକାଶ ହେବ। ତେଣୁ ସାମ୍ପ୍ରଦାୟିକ ସମ୍ପ୍ରୀତିଟାର ଆବଶ୍ୟକତା ରହିଛି ଏବଂ ତା'ର ଗୋଟେ ପରମ୍ପରା ଆମର ରହିଛି, ଏଇ ଓଡ଼ିଶାରେ ରହିଛି, ଭାରତରେ ରହିଛି, ବିଭିନ୍ନ ଅଞ୍ଚଳରେ ଏଭଳି ବହୁତ ଉଦାହରଣ ରହିଛି ଯେଉଁଟାକି ଆମେ ଅଛି, ଆମେ ଦେଖୁଛୁ। ମୁଁ ଏଇ ଦୁଇ ତିନିଟା ଉଦାହରଣ କେବଳ ଦେଲି ଜଣାଇବା ପାଇଁ ଯେ ୟାର ପରମ୍ପରା ଅଛି ଏବଂ ଏହା ବେଶ ଗଭୀର ଅଛି। ତେଣୁ ଆକୁ କୌଣସି ପ୍ରକାରର ଗୋଟେ କୁଚକ୍ରୀ ଶକ୍ତି ଆକୁ ଓଲଟ ପାଲଟ କରି ବେଶୀ ଦିନ ପାଇଁ ସଫଳ ହେଇପାରିବ।
ଦେଖନ୍ତୁ, ସାମ୍ପ୍ରଦାୟିକ ସମ୍ପ୍ରୀତିର କଥା ଯଦି ଉଠିବ ଯେ ଭାରତର ଯେଉଁ ସାମ୍ପ୍ରଦାୟିକ ଅବସ୍ଥିତି, ଯେ ଭାରତ କେବେ ବି ଗୋଟେ ନିର୍ଦ୍ଦିଷ୍ଟ ବର୍ଗ ବା ଜାତି ବା ଧର୍ମର ଡୋମିନେସନକୁ କେବେ ସ୍ୱୀକାର କରିନାହିଁ। ବିଭିନ୍ନ ସମୟରେ ବିଭିନ୍ନ ଧର୍ମ ଆସିଛି, ସେମାନଙ୍କ ଭିତରେ ସଂଘର୍ଷ ହେଇଛି ଏବଂ ସେ ସଂଘର୍ଷ ଭିତରୁ ଗୋଟେ ସହାବସ୍ଥାନର ଧାରଣା ବି ତିଆରି ହେଇଛି। ତେଣୁ ଯେଉଁମାନେ ଭାବନ୍ତି ଯେ ଭାରତଟା ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଧର୍ମର ଦେଶ, ସେମାନେ ଗୋଟେ ଭୁଲ ଆଧାରରେ ହିଁ ପୁରା ଭାରତର ପରିକଳ୍ପନାଟା କରିଥାନ୍ତି। ଯେ ଆପଣ ଯଦି ଦେଖିବେ, ବିଭିନ୍ନ ଯେଉଁମାନେ ତଥାକଥିତ ହିନ୍ଦୁ ଧର୍ମ, ତା ଭିତରେ ବି ଏତେ ସଂଘାତ, ଏତେ ସଂଘର୍ଷ ଏବଂ ତାରି ଭିତରୁ ଏତେ ସମ୍ପ୍ରୀତି ତିଆରି ହେଇଛି ଯେ ତାକୁ ବି ଆମେ ଯେଉଁ ଗୋଟେ ତିଆରି କରିଦେଉଛୁ, ଗୋଟେ ନିର୍ଦ୍ଦିଷ୍ଟ ଧାରଣା, ଗୋଟେ ଅବଧାରଣା ତିଆରି କରିଦେଉଛୁ ଯେ ହିନ୍ଦୁ ଧର୍ମ କହିଲେ ଏଇଆ। ବାସ୍ତବରେ ହିନ୍ଦୁ ଧର୍ମଟା ହେଉଛି ଗୋଟେ ବହୁତ ଗୁଡ଼ାଏ ବିରୋଧାଭାସର ସମାହାର। ଯେ ସେଠି ଯଦି ଆପଣ ଆରମ୍ଭ କରିବେ ବୈଦିକ ସମୟରୁ, ବୈଦିକ ସମୟରେ କୁହାଯାଉଛି ଯେ ବର୍ଣ୍ଣ ବ୍ୟବସ୍ଥା ବା ଆଶ୍ରମ ବ୍ୟବସ୍ଥା ଗୋଟେ ଆମର ଯେଉଁ ଫ୍ରେମୱାର୍କ, ଆମର ଯେଉଁ ହିନ୍ଦୁ ସଭ୍ୟତାର ଗୋଟେ ଫ୍ରେମୱାର୍କ। କିନ୍ତୁ ବର୍ଣ୍ଣ ବ୍ୟବସ୍ଥା ବିରୁଦ୍ଧରେ ବେଦର ବହୁତ ଋଷି ତାର ବିରୋଧରେ କହୁଛନ୍ତି। ତେଣୁ ବର୍ଣ୍ଣ ବ୍ୟବସ୍ଥାଟା ଗୋଟେ କଂକ୍ରିଟ୍ ଆଉ ଆକ୍ସେପ୍ଟେବଲ୍ ଟୁ ଅଲ୍ ବ୍ୟବସ୍ଥା ନୁହେଁ। କାରଣ ବର୍ଣ୍ଣ ବ୍ୟବସ୍ଥା ଯେତେବେଳେ ଯଦି ଆପଣ ଜାବାଳଙ୍କର କଥା ନେବେ ଉଦାହରଣରେ, ସତ୍ୟକାମ ଏବଂ ଜାବାଳ ପ୍ରସଙ୍ଗ ଯେଉଁମାନେ ପଢ଼ିଥିବେ, ଜାବାଳ ସେଠି ମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପିତୃତ୍ୱକୁ ଅସ୍ୱୀକାର କରୁଛନ୍ତି। ପ୍ରଥମ ଥର ପାଇଁ ଗୋଟେ ପ୍ୟାଟ୍ରିଆର୍କକୁ ଅସ୍ୱୀକାର କରାହେଉଛି ଯେ ପିତୃ ସତ୍ତା ହିଁ ନାହିଁ, ତମେ ହେଉଛ ତମେ ସତ୍ୟକାମ, ତମେ ଜାବାଳୀଙ୍କର ପୁଅ, ତ you the son of a mother. ତ ସେଠି ମାନେ ପେଟ୍ରିଆର୍କି ବିରୋଧରେ କୁହାହେଉଛି ଏବଂ ବର୍ଣ୍ଣ ବ୍ୟବସ୍ଥା ଦୁଇଟା ଉପରେ ସେଠି ପ୍ରହାର କରାହେଉଛି। ତେଣୁ ଗୋଟେ ଏମିତି କିଛି ଗୋଟେ ୱେଲ୍ ଡିଫାଇଣ୍ଡ ବ୍ୟବସ୍ଥା ଆମର ନାହିଁ। ସବୁବେଳେ ଗୋଟେ ନିରନ୍ତର ଯେ ଗୋଟେ ପ୍ରବାହ ସେତେବେଳେ ବଞ୍ଚେ ଯେତେବେଳେ ସେଠି ନୂଆ ନୂଆ ଧାରା ଆସିକରି ମିଶନ୍ତି ଏବଂ ସେଇଟା ଆଗକୁ ଆଗକୁ ବଢ଼ିକରି ଚାଲେ। ହିନ୍ଦୁ ଧର୍ମର ସ୍ଥିତି ହେଉଛି ସେଇଆ ଯେ ଏହା ନିଜକୁ କେତେବେଳେ ଗୋଟେ କନଫାଇଣ୍ଡ କରିକି ରଖିନାହିଁ, ଗୋଟେ ସୀମାବଦ୍ଧ ଧର୍ମ ହେଇକରି ଆମର ହିନ୍ଦୁ ଧର୍ମ କେବେ ବି ନଥିଲା। ଯଦି ହିନ୍ଦୁ ଧର୍ମ ବୋଲି କୌଣସି ଶବ୍ଦ ନାହିଁ, ଯଦି ଆପଣଙ୍କୁ ୟାକୁ ସନାତନ ବୋଲିକି ବି ଯଦି ମାନି ନେବେ, ଯେ ଯେଉଁମାନେ କହୁଛନ୍ତି ଆମେ ସବୁ ସନାତନୀ, ସନାତନ କହିଲେ କ'ଣ ଯେ ଗୋଟେ ନିତ୍ୟ ନୂତନ, ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନକୁ ସ୍ୱୀକାର କରୁଥିବାର ଗୋଟେ ଧର୍ମ। ଯେଉଁ ତାକୁ ଯଦି ଆପଣ ଭାବିବେ ଯେ ନାଇଁ ନାଇଁ, ସେଇଟା ଗୋଟେ ହେଉଛି ନାଇଁ, ଯାହା ଥିଲା ତାହା, ତାକୁ ଅନୁସରଣ କରିବାର କୌଣସି ପ୍ରକ୍ରିୟା ଆମର କେବେ ଗ୍ରହଣୀୟ ହିଁ ନଥିଲା। ଏବଂ ସେଇଠୁ ଯଦି ଆପଣ ଯଦି ବୈଦିକ ସଭ୍ୟତାଠୁ ଆରମ୍ଭ କରିକି, ଯଦି ସତ୍ୟକାମ ଜାବାଳ ପ୍ରସଙ୍ଗଠୁ ଆରମ୍ଭ କରିକିରି ବିଶ୍ୱାମିତ୍ରଙ୍କର ପର୍ଯ୍ୟନ୍ତ ଆସିବେ ଏବଂ ତାଠୁ ଗଡ଼ି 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 କରି ଯେତେବେଳେ ଆପଣ ଉପନିଷଦ ସମୟକୁ ଆସିବେ, ଉପନିଷଦ ସମୟ ପରେ ଦର୍ଶନ ଏବଂ ଶତପଥର ସମୟକୁ ଆସିବେ, ତାର ପରବର୍ତ୍ତୀ ସମୟରେ ଯେତେବେଳେ ପୁରାଣ ତିଆରି ହେଉଛି, ପୁରାଣ ତ ବହୁତ ପରେ ଯାଇକରି ତିଆରି ହେଉଛି, କିନ୍ତୁ ତାରି ଭିତରେ ଯେଉଁ ଛୋଟ ଛୋଟ ସଂଘାତ ଗୁଡ଼ାକ ଆସୁଛି, ତାରି ଭିତରେ ନାଥ ଯୋଗୀମାନେ ଆସୁଛନ୍ତି। ବୁଦ୍ଧ ଧର୍ମ ଯେତେବେଳେ ଆସୁଛି, ହିନ୍ଦୁ ଧର୍ମ ଆଗରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ତିଆରି ହେଉଛି। 2500 ବର୍ଷ ପୂର୍ବରୁ ଯେତେବେଳେ ବୁଦ୍ଧ ଆସୁଛନ୍ତି, ଜୈନ ମହାବୀର ଆସୁଛନ୍ତି, ଦୁଇଟା ବଡ଼ ଆହ୍ୱାନ ସୃଷ୍ଟି ହେଉଛି ହିନ୍ଦୁ ଧର୍ମ ଆଗରେ, ବୈଚାରିକ ଏବଂ ଦାର୍ଶନିକ ଆହ୍ୱାନ ସୃଷ୍ଟି ହେଉଛି। କିନ୍ତୁ ବୁଦ୍ଧଙ୍କୁ ସେଠି ହିନ୍ଦୁ ଧର୍ମରେ କେତେବେଳେ କୁହା ହେଇନାହିଁ ଯେ ଆପଣ ସମ୍ପୂର୍ଣ୍ଣ ଭାବରେ ଅଲଗା ବା ଆପଣ ଶତ୍ରୁ ଆମର। ବୁଦ୍ଧିଜିମ୍ ସହିତ ବହୁତ ସଂଘର୍ଷ ହେଇଛି, ରାଜନୈତିକ ସଂଘର୍ଷ ହେଇଛି। ବୁଦ୍ଧିଷ୍ଟ ଏବଂ ହିନ୍ଦୁ ଧର୍ମ ଭିତରେ କ୍ଷମତାକୁ ନେଇକରି ଅହଙ୍କାର ହେଇଛି, ଯୁଦ୍ଧ ହେଇଛି। କିନ୍ତୁ ବୈଚାରିକ ସ୍ତରରେ ବୁଦ୍ଧ ଧର୍ମ ଏବଂ ହିନ୍ଦୁ ଧର୍ମ ଭିତରେ ଗୋଟେ ନିରନ୍ତର ସଂଳାପ ହେଇଛି, ଗୋଟେ ବିମର୍ଶ ହେଇଛି, ଆଲୋଚନା ଚାଲିଛି। କେତେବେଳେ ବୁଦ୍ଧିଷ୍ଟମାନେ ହାରିଛନ୍ତି, କେତେବେଳେ ହିନ୍ଦୁମାନେ ହାରିଛନ୍ତି। ସେଇଠୁ ଶଙ୍କରାଚାର୍ଯ୍ୟଙ୍କର ପର୍ଯ୍ୟନ୍ତ ଯଦି ଆପଣ ଆସିବେ, ଶଙ୍କରାଚାର୍ଯ୍ୟକୁ କୁହାଯାଉଛି ଯେ ଗୋଟେ ବ୍ରାହ୍ମଣବାଦର ପ୍ରତିଷ୍ଠା କରୁଛନ୍ତି, କିନ୍ତୁ ଶଙ୍କରାଚାର୍ଯ୍ୟଙ୍କର ବି ବହୁତ ଗୁଡ଼ାଏ କଥା ଅଛି ଯେଉଁଠି ଆପଣଙ୍କୁ ଲାଗିବ ଯେ ସେ ବ୍ରାହ୍ମଣବାଦକୁ ନେଗେଟ୍ କରୁଛନ୍ତି। ଯେଉଁମାନେ ମନୀଷା ପଞ୍ଚକଙ୍କର ଉଦାହରଣ ଆପଣ ନେଇପାରିବେ ଯେ ଶଙ୍କରାଚାର୍ଯ୍ୟ ଏବଂ ଚଣ୍ଡାଳ ଭିତରେ ଗୋଟେ କଥୋପକଥନ ହେଉଛି। ଶଙ୍କରାଚାର୍ଯ୍ୟ ଗଙ୍ଗା ଘାଟରୁ ଗାଧେଇକିରି ଫେରୁଛନ୍ତି, ଗୋଟେ ଚଣ୍ଡାଳ ଠିଆ ହେଇଛି। ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ଦୂରେଇକିରି ଯା, ମୁଁ ବ୍ରାହ୍ମଣ ଲୋକ, ମଧ୍ୟରେ ଚାହିଁ ପଡ଼ିବା କଥା ନୁହଁ ଚଣ୍ଡାଳର। ଚଣ୍ଡାଳ ତାଙ୍କୁ ପ୍ରଶ୍ନ ପଚାରୁଛି ଯେ କାହାକୁ ଆପଣ କହୁଛନ୍ତି, କିଏ ଯିବ? ଯେ ଅନ୍ନମୟ ପିଣ୍ଡ, ଆପଣଙ୍କର ଯେଉଁ ପିଣ୍ଡ, ଯେଉଁଥିରେ ପିଣ୍ଡ ଗଢ଼ା ହେଇଛି, ମୋର ପିଣ୍ଡ ବି ତ ସେଇଥିରେ ଗଢ଼ା ହେଇଛି। ଆପଣଙ୍କର ଚୈତନ୍ୟ ଯେଉଁଥିରେ ଗଢ଼ା ହେଇଛି, ମୋର ତ ଚୈତନ୍ୟ ସେଥିରେ ଗଢ଼ା ହେଇଛି। ମନୀଷା ପଞ୍ଚକମର କ୍ରକ୍ସଟା ତ ହେଉଛି ସେଇଟା ଯେ ଚଣ୍ଡାଳ ବ୍ରାହ୍ମଣର ଭେଦଟା ହେଉଛି ଏଇଟା ଗୋଟେ ବିଭ୍ରାନ୍ତିକର ଭେଦ। ତେଣୁ ହିନ୍ଦୁ ଧର୍ମ ଭିତରେ ଗୋଟେ ବିରୋଧାଭାସ ନିରନ୍ତର ରହିଆସିଛି ଏବଂ ଏ ବିରୋଧାଭାସକୁ ଅବଜର୍ଭ କରିକରି ହିନ୍ଦୁ ଧର୍ମ ଆଗକୁ ଆଗକୁ ବଢ଼ିଛି ବୋଲିକି ତାର ସ୍ଥିତି ଆଜି ପର୍ଯ୍ୟନ୍ତ ଅଛି। ଯେ ହିନ୍ଦୁ ଧର୍ମର ଗୋଟେ ବଡ଼ କଥା ହେଉଛି, ଏଇଟା ଗୋଟେ ବଡ଼ ସକ୍ ଆବଜର୍ବର, ଯେ ଯେତେ ସକ୍ ଆସିଛି ତାକୁ ଆବଜର୍ଭ କରିନେବାର ଗୋଟେ କ୍ଷମତା ହିନ୍ଦୁ ଧର୍ମ ଭିତରେ ଅଛି। ଆଜି ଏଇ ଯେଉଁ ସମସ୍ୟାଟା ହେଇଛି, ଆଜି ଯେଉଁ ଆମେ କହୁଛୁ ଯେ ହିନ୍ଦୁ ଧର୍ମ ହିନ୍ଦୁ ଖତରେ ମେ ହେ ବୋଲି ଯେଉଁଟା କୁହାହେଉଛି, ହିନ୍ଦୁ ଖତରେ ମେ 2500 ବର୍ଷ ଆଗରୁ ନଥିଲା, 5000 ବର୍ଷ ଆଗରୁ ନଥିଲା, ଆଜି ବି ନାହିଁ। ହିନ୍ଦୁ ଧର୍ମକୁ ନେଇକରି ଯେଉଁମାନେ କ୍ଷମତା ରାଜନୀତି କରୁଛନ୍ତି, ସେମାନଙ୍କର ସମସ୍ୟା ଅଛି, ସେମାନେ ସଙ୍କଟରେ ଅଛନ୍ତି ଏବଂ ସେମାନେ କ୍ଷମତାରେ ନିରନ୍ତର ରହିବା ପାଇଁ ବାରମ୍ବାର କହିବାକୁ ଚେଷ୍ଟା କରୁଛନ୍ତି ଯେ ହିନ୍ଦୁ ଖତରେ ମେ ହେ। କିନ୍ତୁ ବାସ୍ତବରେ ହିନ୍ଦୁ ଧର୍ମ, ଯେଉଁ ଲୋକଟି ହିନ୍ଦୁ ଧର୍ମକୁ ବଞ୍ଚେ, ସିଏ କେବେ ଖାତିର କରେ ନାହିଁ ଯେ ହିନ୍ଦୁ ଧର୍ମ ସଙ୍କଟରେ ପଡ଼ିବ, କାରଣ ସେ ଜାଣିଛି ଯେ ତାର ଜୀବନଚର୍ଯ୍ୟାର ସେଇଟା ଗୋଟେ ଅଂଶ। ଏବଂ ଧର୍ମ ସହିତ ରାଜନୀତିର ଗୋଟେ ଦୂରତା ସବୁବେଳେ ହିନ୍ଦୁ ଧର୍ମରେ ରହିଆସିଛି। ଯଦିଓ ରଜାର ଧର୍ମ ପ୍ରଜାର ଧର୍ମ ବୋଲିକରି କୁହାହେଇଛି, କିନ୍ତୁ ଅନେକ ସମୟରେ ଦେଖାଯାଇଛି ଯେ ଯଦି ରଜା ଶୈବ, ପ୍ରଜାମାନେ ବୈଷ୍ଣବ ହେଇଛନ୍ତି। ଅନେକ ରାଜା ସୌର ହେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଇଛି ସୌର ଧର୍ମର ପ୍ରଜା କେହି ନାହାନ୍ତି। ଅନେକ ଜାଗାରେ ରାଜା ମୁସଲମାନ ହେଇଛନ୍ତି, କିନ୍ତୁ ପ୍ରଜାମାନେ ସବୁ ହିନ୍ଦୁ ହେଇକରି ଅଛନ୍ତି। ତାର ତ ଗୋଟେ ବଡ଼ ଉଦାହରଣ ହେଉଛି ଆମର ପୁରୀ ମନ୍ଦିର। ଯେତେବେଳେ ଗଜପତି ରାମଚନ୍ଦ୍ର ଦେବ ମୁସଲମାନ ଧର୍ମ ଗ୍ରହଣ କରୁଛନ୍ତି, ଦ୍ୱିତୀୟ ରାମଚନ୍ଦ୍ର ଦେବ, ସେତେବେଳେ ପ୍ରଜାମାନେ ତ ହିନ୍ଦୁ ହେଇକରି ଅଛନ୍ତି। ଏବଂ ସେତେବେଳେ ଏଇ ଯେଉଁ ପତିତ ପାବନ ମୂର୍ତ୍ତି ଆମେ ଦେଖୁଛେ ସମସ୍ତେ ଜଗନ୍ନାଥ ମନ୍ଦିରକୁ ଗଲାବେଳେ ଗୁମୁଟରେ ଗଜପତିଙ୍କର ଦର୍ଶନ, ଯେହେତୁ ଗଜପତି ମୁସଲମାନ ହେଇଗଲେ, ସେ ମନ୍ଦିର ଭିତରକୁ ଯାଇପାରିବେନି, ତେଣୁ ଜଗନ୍ନାଥ ପତିତ ପାବନ ହେଇକରି ଆସିକରି ଗୁମୁଟରେ ବସିଲେ ଏବଂ ରଜା, ମୁସଲମାନ ରଜା ହାଫିଜ କାଦର, ସିଏ ଯାଇକି ତାଙ୍କୁ ଦର୍ଶନ କଲେ। ଏବଂ ୟାକୁ ନେଇକରି ଚମତ୍କାର ଉପନ୍ୟାସ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି, ଯେଉଁମାନେ ନୀଳାଦ୍ରି ବିଜୟ ପଢ଼ିଥିବେ, ନୀଳଶୈଳର ସେକେଣ୍ଡ ପାର୍ଟଟା ଯେଉଁଟା। ହାଫିଜ କାଦର, ଗଜପତି ରାମଚନ୍ଦ୍ର ଦେବ ଦ୍ୱିତୀୟ ଧର୍ମ ପରିବର୍ତ୍ତନ କରୁଛନ୍ତି, ତାଙ୍କର ନାଁ ହାଫିଜ କାଦର ହେଉଛି। ସେ ରଜିଆ ବେଗମ, ମୁର୍ଶିଦ କୁଲି ଖାଁର ଭଉଣୀକୁ ବାହା ହେଉଛନ୍ତି ଏବଂ ରଜିଆ ବେଗମ ଏବଂ ହାଫିଜ କାଦର ଓରଫ ଗଜପତି ରାମଚନ୍ଦ୍ର ଦେବ ଉଭୟ କେମିତି ଜଗନ୍ନାଥଙ୍କୁ ପୁନଃ ସଂସ୍ଥାପିତ କରୁଛନ୍ତି ଜଗନ୍ନାଥ ମନ୍ଦିରରେ, ଏଇଟା ହେଉଛି ତାର କାହାଣୀ। ତେଣୁ ରଜା ମୁସଲମାନ ହେଇଗଲେ ପ୍ରଜା କେବେ ଚିନ୍ତିତ ହେଇନାହିଁ ଯେ ମୋର ରଜା ମୁସଲମାନ ହେଇଗଲା, ଯବନ ହେଇଗଲା ବୋଲିକରି ସେ କେବେ ରଜାକୁ ହତାଦର କରିନାହିଁ। ତେଣୁ ଏବେ ଯେଉଁ କ୍ଷମତାରେ ରହିବା ପାଇଁ ଯେଉଁମାନେ ହିନ୍ଦୁତ୍ୱର କଥା କହୁଛନ୍ତି, ସେମାନେ ଇତିହାସର ବିକୃତିକରଣ କରୁଛନ୍ତି। ଏବଂ ପୁରା ଓଡ଼ିଶାର ଗୋଟେ ଯଦି ଇତିହାସକୁ ଆପଣ ଦେଖିବେ ଯେ ଓଡ଼ିଶାର ଇତିହାସରେ ଯଦିଓ ମୁସଲମାନମାନଙ୍କର ରାଜତ୍ୱ ଓଡ଼ିଶାରେ ଦୀର୍ଘକାଳ ଧରିକିରି ଥିଲା, କିନ୍ତୁ ହିନ୍ଦୁ ଧର୍ମ ଓଡ଼ିଶାରେ ଆଜି ବି ଗୋଟେ ଡୋମିନେଣ୍ଟ ଭୂମିକାରେ ଅଛି। ଆଜି ମଧ୍ୟ ଓଡ଼ିଶାରେ ମୁସଲମାନଙ୍କର ସଂଖ୍ୟା 2%ରୁ କମ୍। କାରଣ ଯେଉଁ ଜଗନ୍ନାଥ ମନ୍ଦିରର ଆପଣ ଯଦି ଜମି, ଯେଉଁ ବିଭିନ୍ନ ସମୟରେ ଯଦି ଖାଲି ଯେଉଁ ଜମି ସନନ୍ଦ ଗୁଡ଼ାକ ଦେଖିବେ, ବହୁତ ମୁସଲମାନ ଜମିଦାର ଜଗନ୍ନାଥଙ୍କୁ ଜମି ଦେଇଛନ୍ତି। ଏବଂ ଜଗନ୍ନାଥ ଧର୍ମ ଭିତରେ ଯେ ସିଲେଇଟା ଆସିଲା, ଯେ ରଥ କନା ଯେତେବେଳେ ସିଲେଇ ହେଲା, ଆଗରୁ ତ କନା ଖାଲି କେବଳ ଗୁଡ଼ା ହେଉଥିଲା, ସିଲେଇଟା କେଉଁଠୁ ଆସିଲା? ତାରି ଭିତରେ ସାଲବେଗ ଆସିଛନ୍ତି। ଯେ ସାଲବେଗ ଯେତେବେଳେ ଆସୁଛନ୍ତି, ସାଲବେଗ ଭାଷାରେ ପାର୍ସୀ, ଉର୍ଦ୍ଦୁ, ହିନ୍ଦୀ, ହିନ୍ଦୁସ୍ତାନୀ ଏବଂ ଓଡ଼ିଆ ୟାର ଗୋଟେ ମିଶ୍ରଣ କରୁଛନ୍ତି। ଏବଂ ଭାବନାରେ ଜଗନ୍ନାଥ ଏବଂ ପୀର ୟାଙ୍କର ଗୋଟେ ମିଶ୍ରଣ ହେଉଛି। ଏବଂ ଏଇ ଯେଉଁ ପୀର, ଏ ଯେଉଁ ଟୋଟାଲ ପୀର ପରମ୍ପରା ଏବଂ ହିନ୍ଦୁ ଧର୍ମ ଭିତରେ ଗୋଟେ ଚମତ୍କାର ସମନ୍ୱୟ ତିଆରି ହେଉଛି ସତ୍ୟପୀର ପାଲା ମାଧ୍ୟମରେ, ଚୈତି ତାମସା ମାଧ୍ୟମରେ, ମୋଗଲ ତାମସା ମାଧ୍ୟମରେ। ତେଣୁ ଓଡ଼ିଶା ହଉ କି ଭାରତ ହଉ, ଯେ ଯଦି ସାମ୍ପ୍ରଦାୟିକ ସଦ୍ଭାବନାର କଥା ଉଠିବ, ସାମ୍ପ୍ରଦାୟିକ ସଦ୍ଭାବନାଟା ହେଉଛି ଆମର ଗୋଟେ କୋର୍ ଆଇଡ଼ିଆ। ଆମର ଜୀବନର ଅଂଶ ହେଉଛି ଯେ ଆମେ ବିନା ସଦ୍ଭାବନାରେ ଆମେ ରହିନାହୁଁ।
କାରଣ ଯଦି ଆପଣ ବୈଦିକ ସୂକ୍ତର ଯେଉଁଟା ଗୋଟେ ମୂଳ କଥା ହେଉଛି ସଂଗଠନ ସୂକ୍ତ, ଯେ ସଂଗଚ୍ଛଧ୍ୱಂ ସଂବଦଧ୍ୱಂ ଶମ୍ଭୋ ମନାଂସି ଜାନତାମ ଦେବାଭାଗମ ଯଥା ପୂର୍ବେ ସଂଜାନାନା ଉପାସତେ, ଯେ ଆପଣଙ୍କୁ ଏକା ସାଙ୍ଗରେ ରହିବାକୁ ପଡ଼ିବ। ଏବଂ ସବୁଠୁ ବେଷ୍ଟ ଏଇଟା ହେଉଛି ଯେତେବେଳେ ସବୁ କହୁଛି ଯେ ସହନା ମବତୁ ସହନୌ ଭୁନକ୍ତୁ ସହବୀର୍ଯ୍ୟಂ କରବାବହେ ତେଜସ୍ୱିନ ଅବଧୀତାମସ୍ତୁ ମା ବିଦ୍ୱେଷା ବହେ। ଯଦି ଆପଣ ଅଣ୍ଡରଲାଇନ୍ କରିବେ ଯେ ମା ବିଦ୍ୱେଷା ବହେ, ଯେ ମୁଁ ଅନ୍ୟ ପ୍ରତି ବିଦ୍ୱେଷ ଭାବ ପୋଷଣ କରିବି ନାହିଁ, ଆଉ ମୁଁ ଯଦି ବିଦ୍ୱେଷୀ ହେବି ତାହେଲେ ମୁଁ ଧାର୍ମିକ ନୁହଁ। କିନ୍ତୁ କିଶନ ବାବୁଙ୍କର ଗୋଟେ ଧାଡ଼ି ମୋତେ ବହୁତ ଉଦ୍ବୁଦ୍ଧ କରେ ସବୁବେଳେ, ଯେ ଯଦି ହିନ୍ଦୁ ଧର୍ମ ଭିତରେ ଏଇ ଯେଉଁ ଫାନାଟିସିଜିମ୍ ବଢ଼ି ଚାଲିଛି, ୟାକୁ ଯଦି ଆମେ କାଉଣ୍ଟର କରିବାକୁ ଚାହୁଁଛେ, ତାହେଲେ ହିନ୍ଦୁ ଧର୍ମ ଭିତରୁ ଯେଉଁ ସମନ୍ୱୟବାଦୀ ଏଲିମେଣ୍ଟସ୍ ଗୁଡ଼ାକ ଅଛି ତାକୁ ଆମକୁ ବାହାର କରିବାକୁ ପଡ଼ିବ। ଯେମିତି ଏମାନେ ଚାହୁଁଛନ୍ତି ଯେ ଘୃଣାକୁ ଆପଣ ଘୃଣା ମାଧ୍ୟମରେ କାଟି ପାରିବେ ନାହିଁ। ଯଦି ଗୋଟେ ଥିଓରି ଅଛି ଯେ ବିଷକୁ ବିଷ କାଟେ, କିନ୍ତୁ ଆଉ ଗୋଟେ ଥିଓରି ହେଉଛି ଯେ ବିଷକୁ କାଟିବା ପାଇଁ ହେଲେ ତାର ଗୋଟେ କାଉଣ୍ଟର ପ୍ରଡ଼କ୍ଟ ଆପଣଙ୍କୁ ତିଆରି କରିବାକୁ ପଡ଼ିବ। ଏ ଯେଉଁ ଘୃଣାର ପରିବେଶ ବର୍ତ୍ତମାନ ତିଆରି ହେଇ ଚାଲିଛି, ଘୃଣା ଓ ଅସହିଷ୍ଣୁତାର ପରିବେଶ, ୟାକୁ କାଟିବା ପାଇଁ ଏକମାତ୍ର ବାଟ ହେଉଛି ଯେ ଆମକୁ ହିନ୍ଦୁ ଧର୍ମ ଭିତରେ ଯେଉଁ ପଜିଟିଭ୍ ଏଲିମେଣ୍ଟ ସବୁ ଅଛି ତାକୁ ଆମକୁ ଗୋଟେ ଜାଗାକୁ ଆଣିବାକୁ ପଡ଼ିବ। ଏବଂ ସେ ଧାରାଟା ଛୋଟିଆ ଧାରା ନୁହଁ ଯେ ଗୁରୁ ଗୋରଖନାଥ ମାନେ ବୁଦ୍ଧ, ମହାବୀର ଜୈନ ଙ୍କଠୁ ଆରମ୍ଭ କରିକିରି କବୀର, ଭୀମ ଭୋଇଙ୍କର ପର୍ଯ୍ୟନ୍ତ ଗୋଟେ ଲମ୍ବା ଷ୍ଟ୍ରିମ୍ ଅଛି। ଯେ ଭୀମ ଭୋଇ ଯେତେବେଳେ ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କେବାସ ହଉ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଜଗତ ଉଦ୍ଧାର ହଉ କହିଲା ବେଳେ ଜଗତ ଭିତରେ ମୁସଲିମ ୱାର୍ଲଡ ଅଛି, ଖ୍ରୀଷ୍ଟିଆନ ୱାର୍ଲଡ ଅଛି, ନାସ୍ତିକମାନଙ୍କର ପୃଥିବୀ ଅଛି। ଏସବୁ କଥା ଆମକୁ କେଉଁଠି ନା କେଉଁଠି ବୁଝିବାକୁ ପଡ଼ିବ। ଏବଂ ଆଉ ଗୋଟେ କଥା ବି ଆମକୁ ବୁଝିବାକୁ ପଡ଼ିବ ଯେ କ୍ଷମତାର ଯୁଦ୍ଧରେ ଆପଣ ଯଦି ଧର୍ମର ପ୍ରୟୋଗ କରିବେ, ଆପଣଙ୍କୁ ହୁଏତ କ୍ଷମତା ମିଳିଯାଇପାରେ, କିନ୍ତୁ ଆପଣଙ୍କୁ ଦିନେ ନର୍କ ଭୋଗ କରିବାକୁ ପଡ଼ିବ। ଏଇଟା ମହାଭାରତରୁ ହିନ୍ଦୁମାନେ ପ୍ରଥମେ ଶିଖିବା ଦରକାର। ମହାଭାରତ ଯେଉଁମାନେ ପଢ଼ିଛନ୍ତି ସେମାନେ ଗୋଟେ କଥା ଜାଣିଛନ୍ତି ଯେ ମହାଭାରତରେ ଯେଉଁମାନେ ବିଜୟୀ ହେଉଛନ୍ତି, ଯାହାଙ୍କର ସାଙ୍ଗରେ କୃଷ୍ଣ ଅଛନ୍ତି, ସେତେବେଳେ ତ କୁହାହେଲା ମାନେ ଯେଉଁଠି ମାନେ ଭଗବାନ କୃଷ୍ଣ ଅଛନ୍ତି, ଯେଉଁଠି ପାର୍ଥ ଧନଞ୍ଜୟ ଅଛନ୍ତି, ସେଠି ବିଜୟ ସୁନିଶ୍ଚିତ। ବିଜୟ ହେଇଯାଇଛି, କୁରୁବଳ ପରାଜିତ ହେଇଛି, ତାକୁ ଆପଣ ଧର୍ମର ଜୟ ବୋଲିକିରି ବି କହିଲେ। ଆପଣ ଗୀତାରେ ଯଦା ଯଦା ହି ଧର୍ମସ୍ୟ କହିକିରି ବହୁତ କଥା ଆମେ କହିଲେ, କିନ୍ତୁ ପରିଣତିଟା କ'ଣ ହେଉଛି? ରାଜ୍ୟ ଲାଭ ପରେ ଯେତେବେଳେ ଯୁଧିଷ୍ଠିର ସ୍ୱର୍ଗରେ ପହଞ୍ଚୁଛନ୍ତି, ଦେଖୁଛନ୍ତି ଯେ ପାଣ୍ଡବମାନେ ସ୍ୱର୍ଗରେ ନାହାନ୍ତି। ସ୍ୱର୍ଗରେ ଦୁର୍ଯ୍ୟୋଧନ ଅଛନ୍ତି, ଦୁଃଶାସନ ଅଛନ୍ତି, ସବୁ ଶତ୍ରୁପକ୍ଷ ସ୍ୱର୍ଗ ଭୋଗ କରୁଛନ୍ତି। କିନ୍ତୁ ଯେଉଁମାନେ ଧର୍ମଯୁଦ୍ଧରେ ବିଜୟୀ ହେଇକରି ଯାଇଥିଲେ, ପଞ୍ଚ ପାଣ୍ଡବଙ୍କର ସମେତ ଦ୍ରୌପଦୀ, ସମସ୍ତେ ନର୍କ ଭୋଗ ଯନ୍ତ୍ରଣା କରୁଛନ୍ତି, ଯନ୍ତ୍ରଣାରେ ଅଛନ୍ତି। ତେଣୁ ଧର୍ମର ଯୁଦ୍ଧ ଆପଣଙ୍କୁ ଆଧ୍ୟାତ୍ମିକ ଯୁଦ୍ଧରେ ବିଜୟୀ ହେବାକୁ ଦେବ ନାହିଁ। ତେଣୁ ଯିଏ ବି ଧର୍ମକୁ କ୍ଷମତା ପାଇଁ ପ୍ରୟୋଗ କରିଛି, ସେ ହୁଏତ କ୍ଷମତା ପାଇଛି, କିନ୍ତୁ ଆଧ୍ୟାତ୍ମିକ ସ୍ତରରେ ସେ ଗୋଟେ ନିକୃଷ୍ଟ ସତ୍ତା ହେଇକରି ନର୍କ ଭୋଗ କରିଛି। ଏଇଟା ଯଦି ମହାଭାରତର ବାର୍ତ୍ତା ହୁଏ, ଏଇଟା ଯଦି ବ୍ୟାସଙ୍କୁ ଯେଉଁମାନେ ପଢ଼ନ୍ତି, କାରଣ ହିନ୍ଦୁ ଧର୍ମର କଥା ଯଦି କହୁଛନ୍ତି ତାହେଲେ ବ୍ୟାସ ଏବଂ ବାଲ୍ମୀକି ହେଉଛନ୍ତି ଆପଣଙ୍କର ଆଧାର। ତ ବ୍ୟାସ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଧର୍ମକୁ ଯଦି କ୍ଷମତା ପାଇଁ ବ୍ୟବହାର କରିବ ତାହେଲେ ନର୍କ ଭୋଗ ସମ୍ପୂର୍ଣ୍ଣ ଭାବରେ ତୁମକୁ ହିଁ ମିଳିବ। ତେଣୁ ଆଧ୍ୟାତ୍ମିକତାର ଉତ୍ତରଣ ରାଜନୀତି ବାଟ ଦେଇକରି ହେବ ନାହିଁ। ଯେ ସାମ୍ପ୍ରଦାୟିକ ସଦ୍ଭାବନା ପାଇଁ କ୍ଷମତା ରାଜନୀତି ହେଉଛି ସବୁଠୁ ବଡ଼ ବିପଦ। ସେଇଟା କେତେ ଶୀଘ୍ର ପରିବର୍ତ୍ତନ ହେବ, କେମିତି ପରିବର୍ତ୍ତନ ହେବ, ତାର ଗୋଟେ ସୂତ୍ର ମୋ ପାଖରେ ନାହିଁ। ତାର ସୂତ୍ର ଆମକୁ ସମୟକ୍ରମେ ତିଆରି କରିବାକୁ ପଡ଼ିବ।
ଆମେ ଯେତେବେଳେ କୌଣସି ସାମ୍ପ୍ରଦାୟିକତା କଥା ବିଚାର କରିବା, ସେଥିରେ ପ୍ରଥମ କଥା ହେଉଛି ଯେ ସମ୍ପ୍ରଦାୟଟା କେମିତି ତିଆରି ହେଲା, ତାକୁ କିଏ ମ୍ୟାନେଜ୍ କଲା, ସତ୍ତାପକ୍ଷ କିଏ ଆସିଲା, ସମାଜ। ଏଇ ତିନିଟା ହେଉଛନ୍ତି ତା'ର ଷ୍ଟେକ୍ ହୋଲ୍ଡର: ସମାଜ, ସାମ୍ପ୍ରଦାୟିକ ଧର୍ମଗତ ଯେଉଁ ଗ୍ରୁପ୍ସ ଫର୍ମେସନ୍, ତାପରେ ସତ୍ତାପକ୍ଷ। ସେମିତି ଇତିହାସ ଦୃଷ୍ଟିରୁ ଦେଖିଲେ କ'ଣ ଅଛି, ସମାଜଟାକୁ ସବୁବେଳେ ଯେଉଁ ରଜାର କର୍ତ୍ତବ୍ୟ ରହିଛି, ସମାଜଟାକୁ ସେ ଠିକ୍ ଭାବରେ ଧରିକି ରଖିବ, ସମାଜରେ ଯେମିତି କୌଣସି ପ୍ରକାର ବିଘଟନ ହେବ ନାହିଁ। ଯଦି ସମାଜଟା ତା'ର ଠିକ୍ ହେଇକି ଅଛି, ତାପରେ ସେ ଅନ୍ୟ କୁଆଡ଼େ ରାଜ୍ୟ ଜୟ କରିବା ପାଇଁ ଯାଇପାରିବ, ତାକୁ ସୁବିଧାରେ ରାଜ୍ୟ ଜୟ କରିପାରିବ। ଆଉ ସମାଜରେ ଯଦି ବିଭିନ୍ନ ପ୍ରକାର ବିଘଟନ ଆଉ ସବୁ ପ୍ରକାର ଅଶାନ୍ତି ରହେ, ବିଦ୍ୱେଷ ରହେ, ତାହେଲେ ତାକୁ ୟାକୁ ସମ୍ଭାଳିବା ପାଇଁ ରଜା ପକ୍ଷରେ କ୍ଷତିକାରକ ହେବ। ତେଣୁ ସବୁ ସମୟରେ କ'ଣ ଅଛି, ଆବହମାନ କାଳରୁ ରଜାମାନଙ୍କ ପ୍ରତି ଥିଲା, ସେ ଯେଉଁ ଅଞ୍ଚଳରେ ରଖୁଛନ୍ତି, ଯାହାକୁ ନିଜର ଶାସନରେ ରଖୁଛନ୍ତି, ତାହାକୁ ସେ ଭଲ ଭାବରେ ରଖିବେ, ସନ୍ତୁଳିତ କରି ରଖିବେ। ସେଇଥିପାଇଁ ସେ ତାକୁ ଗୋଟେ ହୋମୋଜିନିୟସ୍ ଭାବରେ କରୁଥିଲେ। ଏଥିରେ ମୁଁ ଗୋଟେ ଉଦାହରଣ ଦେବି, ଯେଉଁଟା ସମସ୍ତେ ଜାଣନ୍ତି ଅବଶ୍ୟ, ଏଇଟା ଏମିତି ନୂଆ କଥା ନୁହଁ। ଅଶୋକ, ତାଙ୍କୁ ଆମେ ପ୍ରଥମ କରି ଗୋଟେ ନ୍ୟାସନାଲ୍ କିଙ୍ଗ ବୋଲି କହିବା, କାରଣ ଅଶୋକଙ୍କ ସମୟରେ ଯେତେ ବଡ଼ ରାଜ୍ୟ ଭାରତ ଆମେ ଯାହାକୁ ଆଜି କହୁ, ତାର ପ୍ରାୟତଃ ସବୁ ଅଞ୍ଚଳ ତାଙ୍କ ଶାସନାଧୀନ ଥିଲା। ତାପରେ କ'ଣ ହେଇଛି, ଆକବରଙ୍କ ସମୟରେ ହେଲା, ତାପରେ ବ୍ରିଟିଶମାନଙ୍କ ସମୟରେ ହେଲା। ନହେଲେ ଅନେକ ସମୟରେ କ'ଣ ହେଇଛି, ସବୁ ଇଏ ଗୁଡ଼ିକ ବିଭିନ୍ନ ପ୍ରକାର ଇଏରେ ମାନେ ଖଣ୍ଡ ଖଣ୍ଡ ହେଇକି ଥିଲା। ତେଣୁ ମୋ କହିବା କଥା ହେଉଛି ଯେ ଜଣେ ରଜା ଜାଣୁଛି, ଅଶୋକ କାହିଁକି ମୁଁ ଉଦାହରଣ ସ୍ୱରୂପ କହୁଛି ଯେ ଅଶୋକ ଗୋଟେ ସଂଖ୍ୟାଲଘୁ ଧର୍ମର ଧର୍ମାବଲମ୍ବୀ, ତାର ବିଶ୍ୱାସ କରୁଛନ୍ତି ସେ, କିନ୍ତୁ ତାକୁ ଶାସନ କରିବାକୁ ହେଉଛି ଗୋଟେ ବିରାଟ ଅଞ୍ଚଳରେ। ତେଣୁ ସେଥିପାଇଁ ସେ କହୁଛି ସେମାନଙ୍କୁ ସବୁ ଏକାଠି ରଖିବାକୁ ପଡ଼ିବ, କାରଣ ଯଦି ଲୋକମାନଙ୍କ ଭିତରେ ଧର୍ମଗତ ଚେତନା ଏକାଠି ରହିବ, କାରଣ ଧର୍ମ ଆମେ କହିବାକୁ ଗଲେ ଧର୍ମ କାହିଁକି ଆମର ଗୋଟେ ଯାହାକୁ ଅଫିୟମ ବୋଲି କୁହାଯାଏ, ଯେଟା ହେଉଛି ଦେବତାଙ୍କ ସହିତ ଜଡ଼ିତ ବୋଲି ଆମର ଧାରଣା, ଆମର ବିଶ୍ୱାସଟା ଦେବତାଙ୍କୁ ନେଇକି। ତେଣୁ ରାଜା ଆଉ ମଣିଷ ଦେବତା, ଏଥିରେ ଆମେ ଦେବତାକୁ ପ୍ରାଧାନ୍ୟ ଦେବୁ। ରଜା ଆଉ ଗଡ଼୍ ଭିତରେ ରଜା ଆମେ ତେଣୁ ଗଡ଼କୁ ପ୍ରାଧାନ୍ୟ ଦେବୁ, ତେଣୁ ଗଡ଼ର ଭଏସ୍ ଆମ ପାଇଁ ଯଥେଷ୍ଟ ଅଧିକ। ତେଣୁ ଆମେ ସେଇଥିପାଇଁ ଧର୍ମାବଲମ୍ବୀ ପ୍ରଥମେ, ଧର୍ମ ପ୍ରତି ଆମର ଆନୁଗତ୍ୟ ଅଧିକ। ସେଇଥିପାଇଁ ସବୁ ରଜାମାନେ କ'ଣ ହେଇଛି, ଯେଉଁ ନିଜର ରାଜତନ୍ତ୍ର ସହିତ ଧର୍ମତନ୍ତ୍ରଟାକୁ ମଧ୍ୟ ତା ସାଙ୍ଗେ ଜଡ଼ିତ କରି ରଖିଛନ୍ତି, ସବୁବେଳେ ତା ସାଙ୍ଗେ ସମ୍ପୃକ୍ତ ହେଇ ରହିଛନ୍ତି। ତାକୁ ଅସ୍ୱୀକାର କଲେ ସେମାନେ ଶାସନ କରିପାରିବେ ନାହିଁ। ଆକବରଙ୍କ ସମୟରେ ସେଇଆ ହେଇଛି। ଆକବରଙ୍କ ସମୟରେ ବି ସେ ଜାଣୁଛନ୍ତି ଯେ ଭାରତବର୍ଷରେ ମୁଖ୍ୟତଃ ସମସ୍ତେ ହେଉଛନ୍ତି ହିନ୍ଦୁ ଧର୍ମାବଲମ୍ବୀ। ହିନ୍ଦୁ ଧର୍ମାବଲମ୍ବୀଟା ଉପରେ ଗୋଟେ ମୁସଲମାନ କେମିତି ସାମ୍ରାଜ୍ୟ ସ୍ଥାପନ କରିପାରିବ, ଶାସନ କେମିତି କରିପାରିବ? ତାଙ୍କୁ ଅସ୍ୱୀକାର କରିକି ନୁହଁ, ତାଙ୍କୁ ଆସିମିଲେଟ୍ କରିକି। ସେଇ କଥା ବ୍ରିଟିଶମାନେ ବି ଆସିଲେ। ମୁଁ ଏଇଟା କହିବାକୁ ଚାହୁଁଛି ଯେ ଯେତେବେଳେ 1803ରେ ବ୍ରିଟିଶମାନେ ଓଡ଼ିଶାକୁ ଆସିଲେ, ଗୋଟେ ଉଦାହରଣ ବହୁତ ଆସିଲେ, ସେତେବେଳେ କ'ଣ ହେଇଛି, ତାଙ୍କୁ ଜଗନ୍ନାଥ ମନ୍ଦିରର ପରିଚାଳନା ଭାର ଦିଆଗଲା, ସେମାନେ ନେଲେ। ତା ପୂର୍ବରୁ ମରାଠାମାନେ ମନ୍ଦିରର ପରିଚାଳନା ଭାର ନେଇଥିଲେ। ତାପରେ କ'ଣ ହେଇଛି, ବ୍ରିଟିଶମାନେ ଆସିଲେ। ଓଡ଼ିଶାର ଲୋକମାନେ ବା ପୁରୀର ଅଞ୍ଚଳ ଲୋକମାନେ ସେମାନେ ବ୍ରିଟିଶ ସରକାରକୁ କହିଲେ ଯେ ତମେ ୟାର ପରିଚାଳନା ଭାର ନିଅ। ବ୍ରିଟିଶମାନେ ଯେତେବେଳେ ପରିଚାଳନା ଭାର ନେବାକୁ ଯାଆନ୍ତି, ଏଇଟା ଆଶ୍ଚର୍ଯ୍ୟର କଥା, ସେମାନେ ଜଗନ୍ନାଥ ମନ୍ଦିରରେ ଯାହା ଯେମିତି ପରିଚାଳନା ଅଛି, ଯାହା ଯେମିତି ଚାଲିଛି, ତା ଉପରେ କୌଣସି ହସ୍ତକ୍ଷେପ ନ କରିବା ପାଇଁ ସେ ସିଦ୍ଧାନ୍ତ ନେଇଛନ୍ତି। ବ୍ରିଟିଶମାନେ ହସ୍ତକ୍ଷେପ ନ କରିବା ଗୋଟେ ପ୍ରମାଣ ଦିଏ ଯେ ସେମାନେ ସଂହତିରେ ବିଶ୍ୱାସ ଅଛି। 1857 ସିପାହୀ ବିଦ୍ରୋହ ପରେ ସେମାନେ ଅନୁଭବ କଲେ ଯେ ଭାରତୀୟମାନଙ୍କୁ ଏକାଠି ରଖିବା ଦ୍ୱାରା ତାଙ୍କର ଅସୁବିଧା ହେଉଛି। ସେମାନେ ଏକାଠି ହେଲେ କ'ଣ ଅଛି, jointly together they will fight, ତେଣୁ ତାଙ୍କର ସ୍ଥିତି ବିପନ୍ନ ହେବ। ତେଣୁ ସେମାନେ କ'ଣ ଅଛି, ଗୋଟେ କମ୍ୟୁନିଟିକୁ ଆଉ ଗୋଟେ କମ୍ୟୁନିଟି ବିରୁଦ୍ଧରେ ସେମାନେ ପ୍ଲେ କରିବାକୁ ଚାହିଁଲେ। ଏଇଟା ଏଇ ଯେଉଁ ମାନେ ଧାର୍ମିକ ସମ୍ପ୍ରୀତିରେ ପ୍ରଥମ କଥା ହେଉଛି ଆମର କ'ଣ ଅଛି, ଯାହାକୁ ଆମେ କହିବା ବିଶ୍ୱାସ ଆଉ ବିଚାରର ସଂଘର୍ଷ। ଧର୍ମ ଆମକୁ ଏକ ବିଶ୍ୱାସର ପ୍ରତିସ୍ଥାପନ କରେ ଆଉ ଆମର ଜୀବନ ଆମକୁ ଗୋଟେ ବିଚାର ଦିଏ। ଏଇ ଦୁଇଟାର ସଂଘର୍ଷ ହେଲେ ଅସୁବିଧା। ଏଇ ଦୁଇଟାର ସଂହତି ହେବା ଦରକାର। ବ୍ୟକ୍ତିଗତ ଭାବରେ ମୁଁ ଜଣେ ନିଷ୍ଠାପର ହିନ୍ଦୁ, ବ୍ୟକ୍ତିଗତ ଭାବରେ ମୁଁ ଧର୍ମ ପୂଜା କରେ, ବିଭିନ୍ନ ମନ୍ଦିରକୁ ଯାଏ, ମୋର ସେଥିରେ କୌଣସି କ୍ଷୋଭ ନାହିଁ କହିବାରେ, ଚିତାତିଳକ ମାରିବାରେ ମୋର କୌଣସି କ୍ଷୋଭ ନାହିଁ। କିନ୍ତୁ ତା ଅର୍ଥ ନୁହଁ ଯେ ମୋ ପାଖରେ ଯିଏ କୌଣସି ଅନ୍ୟ କିଏ ଗୋଟେ ଯଦି ଅନ୍ୟ କ'ଣ କିଛି ପୋଷାକ ପିନ୍ଧିଛି, ଅନ୍ୟ ଭାବରେ ଅନ୍ୟ ଧର୍ମରେ ବିଶ୍ୱାସ କରୁଛି, ତାକୁ ମୁଁ ଅସ୍ୱୀକାର କରିବି। ବାଇବେଲରେ ଆପଣମାନେ ସମସ୍ତେ ଜାଣନ୍ତି, ବାଇବେଲରେ ଅତି ଚମତ୍କାର ଗପ ସବୁ ଅଛି, କୁରାନରେ ଅତି ଚମତ୍କାର ଗପ ଅଛି। ଆମ ଭିତରେ କ'ଣ ସେଇ ଜିନିଷ ଗୁଡ଼ାକ ରଖିବା ଦରକାର। ଆପଣ ଜାଣନ୍ତି ଯେ ଯେତେବେଳେ କହିଛି ଓଡ଼ିଶାରେ ଖ୍ରୀଷ୍ଟ ଧର୍ମର ପ୍ରଥମ ଧାଡ଼ିର ଜଣେ କୌଣସି ଦୀକ୍ଷିତ, ସେ ହେଉଛନ୍ତି ପଣ୍ଡିତ ରଙ୍ଗାଧର ଷଡ଼ଙ୍ଗୀ। ରଙ୍ଗାଧର ଷଡ଼ଙ୍ଗୀ ସଂସ୍କୃତ ଭାଷାରେ ବାଇବେଲକୁ ଅନୁବାଦ କରିଥିଲେ। ମୁଁ ଏମିତି କିଛି ଜଣେ ବ୍ରହ୍ମ ବାନ୍ଧବ ଉପାଧ୍ୟାୟ ବୋଲି ଜଣେ, ସେ କହିଛି ଜେସସ୍ଙ୍କର ଗୋଟେ ଶ୍ଲୋକ ସେ ରଚନା କରିଥିଲେ। ମୁଁ ତାକୁ ପଢ଼ିଲା ବେଳେ ମୋତେ ଲାଗିଲା ଯେ ସେ ଯେକୌଣସି ଦେବତାଙ୍କ ପାଇଁ ସେ ଉଦ୍ଦିଷ୍ଟ ହେଇପାରେ, ସେଥିରେ କିଛି ଯୀଶୁ ନାହିଁ, କିଛି ନାଁ ନାହିଁ, ସେ ପରମ ସେ ଯେମିତି କରିଛନ୍ତି। ତେଣୁ ଶ୍ଲୋକର ଗୋଟେ ଉଚ୍ଚାରଣ ରହିଛି। ତେଣୁ ସବୁ ଧର୍ମର ଗତିପଥ ମାନେ ନୀତି ମୁଖ୍ୟତଃ ସମାନ। କିନ୍ତୁ ଏଇ ବିଭେଦଟା ତିଆରି ହେଉଛି ଯେତେବେଳେ କୌଣସି ଗୋଟେ ମେଜରିଟାରିଜମକୁ ଆମେ ଶାସନର ଆମର ମୁଖ୍ୟ କଥା ଭାବୁଛୁ ଯେ ସଂଖ୍ୟାଗୁରୁମାନେ ହିଁ ଶାସନ କରିବେ। ସଂଖ୍ୟାଗୁରୁ ସେଇଟା ସଂଖ୍ୟାଲଘୁର କଥା ବି ଅଛି। ଯେଉଁ ସମୟରେ ଆମେ କ'ଣ ଯେତେବେଳେ ଦେଖୁଛୁ, ଧରାଯାଉ ଏଇ ଅଞ୍ଚଳରେ ମୁଁ ବାସ କରୁଛି, ଏଇ ଅଞ୍ଚଳରେ କ'ଣ ଅଛି ହିନ୍ଦୁମାନେ ସଂଖ୍ୟାଗୁରୁ। ମୁଁ ଯଦି ଗୋଟେ ସଂଖ୍ୟାଲଘୁ ଅଞ୍ଚଳରେ ବାସ କରୁଥାନ୍ତି, ସଂଖ୍ୟାଲଘୁମାନେ କେବେ ହେଲେ ସନ୍ତ୍ରାସ ତିଆରି କରିପାରିବେନି। ସେମାନେ ସେ କରିବାର ଇଏ ସେ ବି ନାହିଁ, ତାଙ୍କ ପାଖରେ କୌଣସି ସେମିତି ତାକତ ବି ନାହିଁ। ତେଣୁ ଆମେ ଯେଉଁ ସମୟରେ ଯିଏ ଯାହା କହୁଛେ ସଂଖ୍ୟାଲଘୁଙ୍କ ଦ୍ୱାରା ଆମେ ମାନେ ବିପନ୍ନ, ସେଇଟାକୁ ମୁଁ ମାନିବାକୁ ପ୍ରସ୍ତୁତ ନୁହଁ। ଡେମୋଗ୍ରାଫିକାଲି ସମସ୍ତେ ସମାନ, ଯେଉଁମାନେ ଆଧୁନିକ, ଯେଉଁମାନେ କୌଣସି ବର୍ତ୍ତମାନ ସମାଜରେ କୌଣସି ବର୍ତ୍ତମାନ ସମୟରେ ଆମେ କହୁଛି ଏକ ପ୍ରକାର ଆଶଙ୍କା, ଯେଉଁ ଏନଜାଇଟି, ଆଉ ଟିକେ ପରେ କ'ଣ ହେବ, ସେଥିରେ ଯେଉଁମାନେ ଆମେ ତ୍ରସ୍ତ, ସେଇଟା ଧର୍ମଟା କେଉଁଠି ହେଉଛି? କୋରାପୁଟ ମୁଁ ଥିଲାବେଳେ, ମୁଁ କିଛି ଦିନ କୋରାପୁଟ ରହିଛି, ଟ୍ରାଇବାଲମାନଙ୍କ ଏ ସମୟରେ କିଛି କାଟିଛି ସମୟ, ତାଙ୍କ ସାଙ୍ଗେ ବି କଥାବାର୍ତ୍ତା କରିଛି। ମୁଁ ସେଇଠି କିଛି ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କରିଛି, ଯେଉଁମାନେ ସେମାନେ କହିଛନ୍ତି ଯେ ଧର୍ମଟା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହଁ। ମୁଁ ଯେଉଁ କଥା କହୁଛି ଏଇଟା 20-25 ବର୍ଷ ତଳର କଥା। ଏବେ ହୁଏତ ବହୁତ ପ୍ରକାର ପରିସ୍ଥିତି ବଦଳିଥିବ, ମୁଁ ସେ କଥା କହିପାରିବି ନାହିଁ। କିନ୍ତୁ ମୁଁ ସେଇଟା ଦେଖିଛି, ଗୋଟେ ପରିବାରରେ ଗୋଟିଏ ଭାଇ ହିନ୍ଦୁ ହେଲେ ଆଉ ଗୋଟେ ଭାଇ ଖ୍ରୀଷ୍ଟିଆନ ହେଇକି ଅଛି। ସେମାନେ ବି ଚିନ୍ତା କରୁଛନ୍ତି ଯେ ତାଙ୍କର ଯେଉଁ ଭଉଣୀଟି ଅଛି, ସେ ଭଉଣୀଟିକୁ ସେମାନେ ଖ୍ରୀଷ୍ଟିଆନ ଦେବେ କି ଘରେ ବାହା ଦେବେ କି ହିନ୍ଦୁ ଘରେ ବାହା ଦେବେ, ଏମିତି ବି ରହିଛି। ତେଣୁ ସେମାନେ ଏକ ପ୍ରକାର ସନ୍ତୁଳନରେ ଜୀବନଯାପନ କରୁଛନ୍ତି, କିନ୍ତୁ ବିଦ୍ୱେଷ ତାଙ୍କ ଭିତରେ ଭର୍ତ୍ତି କରିବାର କାରକ ମାନେ ଅଲଗା, ସେ କାରଣ ହେଉଛି। କିନ୍ତୁ ଆମେ ଯଦି ସେମାନଙ୍କ ଭିତରେ ତାଙ୍କୁ ଯଦି ତାଙ୍କର ବିଚାର ତାକୁ ସମ୍ମାନ ଦେବା, ପ୍ରତି ଧର୍ମର କଥା ହେଉଛି ମୁଁ ଅନ୍ୟକୁ ସମ୍ମାନ ଦେବି, କାହାକୁ ଅସମ୍ମାନ କରିବା, ମଣିଷକୁ ଅସମ୍ମାନ କରିବା କେଉଁ ଧର୍ମ କହିନାହିଁ। ତେଣୁ ଯଦି ଆମେ ସମସ୍ତଙ୍କୁ ସମ୍ମାନ ଦେବା, ତାହେଲେ ବିଦ୍ୱେଷ ରହିବ ନାହିଁ। ଶେଷ ଆଉ ଗୋଟିଏ କଥା ଯେ ମୁଁ ଜଣେ କଥାକାରର ଗପ ମୋତେ ଭଲ ଲାଗେ, ବାଂଲାଦେଶର, ସେ ନାହାନ୍ତି ଆଉ, ଶୌକତ ଉସ୍ମାନ। ଶୌକତ ଉସ୍ମାନ ତାଙ୍କର ଗୋଟେ ଇଏରେ ସେ କହିଛନ୍ତି, ମୁଁ ହେଉଛି ଗୋଟେ ମୁର୍ଦା ଫରୋସ। ମୁର୍ଦା ଫରୋସର ଅର୍ଥ ହେଉଛି ଯେଉଁଠି ସମାଜରେ ଶବ ପଡ଼ିଛି ମୁଁ ତାକୁ ସତ୍କାର କରିବି। ତେଣୁ ଆମମାନଙ୍କ ସମସ୍ତଙ୍କର ସେଇ ମୁର୍ଦା ଫରୋସ ହେବା ଉଚିତ। ସେ ହେଲେ ଆମେ ସମ୍ପ୍ରୀତିଟେ ପ୍ରତିଷ୍ଠା କରିପାରିବା ଆଉ ଗୋଟେ ଭଲ ଜୀବନ ବାସ କରିବା। ଧନ୍ୟବାଦ।
ସାମ୍ପ୍ରଦାୟିକ ସମ୍ପ୍ରୀତି ଉପରେ ଗୋଟେ ଆଲୋଚନା କେବଳ ନୁହଁ, ଅନେକ ଆଲୋଚନା, ଅନେକ ବିମର୍ଶ କେବଳ ସହରରେ ନୁହଁ, ସ୍ଥାନୀୟ ସ୍ତରରେ ବି ବ୍ୟାପକ ଭାବେ ହେବା ଦରକାର। ଏଇଥିପାଇଁ କି ଯେ ବର୍ତ୍ତମାନ ସାମ୍ପ୍ରଦାୟିକ ସମ୍ପ୍ରୀତି ସଙ୍କଟ ଦେଇକି ଗତି କରୁଛି। ସମ୍ପ୍ରୀତି ଗୋଟେ ଜଟିଳ ଶବ୍ଦ, ମୁଁ ତାକୁ ବ୍ୟବହାର କରିବି ନାହିଁ। ମୁଁ ଚେଷ୍ଟା କରିବି ଯେ ଭାଇଚାରା ଆଉ ସମନ୍ୱୟ ଏଇଭଳି କିଛି ଶବ୍ଦ ବ୍ୟବହାର କରିବା ପାଇଁ। ଆମେ ଦେଖିବା ଯେ ଇତିହାସରେ ଅନେକ ଘଟଣାବଳୀ ଅଛି ଯାହା ଆମକୁ ସୂଚେଇ ଦେବ ଯେ ଓଡ଼ିଶାରେ ହେଉ ବା ଭାରତବର୍ଷରେ ସାମ୍ପ୍ରଦାୟିକ ସଦ୍ଭାବ, ସାମ୍ପ୍ରଦାୟିକ ସମ୍ପ୍ରୀତି, ଭାଇଚାରା ଇତ୍ୟାଦିର ସଂସ୍କୃତି ଅନେକ ବର୍ଷ ଧରି ରହିଆସିଛି। କାହିଁକିନା ଭାରତବର୍ଷ ଗୋଟେ ବିରାଟ ଭୂଖଣ୍ଡ। ସେଠି ଆମେ ଯେତେବେଳେ କହୁଛେ ଯେ ହିନ୍ଦୁ ଧର୍ମରେ ବିବିଧତା ବହୁତ ରହିଆସିଛି, ମୁଁ ତାକୁ କହିବି ଯେ ନାଇଁ, ଭାରତ ବୋଲି କୁହାଯାଉଥିବା ଭୂଖଣ୍ଡରେ ଅନେକ ବିବିଧତା ରହିଆସିଛି। ସେ ଭିତରେ ଈଶ୍ୱରଙ୍କୁ ବିଶ୍ୱାସ କରୁଥିବା ଲୋକ ଅଛନ୍ତି, ଈଶ୍ୱରଙ୍କୁ ବିଶ୍ୱାସ କରୁନଥିବା ଲୋକ ଅଛନ୍ତି। ସେ ଭିତରେ ଅଛନ୍ତି ଗୋଟିଏ ଈଶ୍ୱରଙ୍କୁ ବିଶ୍ୱାସ କରୁଥିବା ଲୋକ, ସେ ଭିତରେ ଅଛନ୍ତି ଅନେକ ଈଶ୍ୱରଙ୍କୁ ବିଶ୍ୱାସ କରୁଥିବା ଲୋକ, ସେ ଭିତରେ ଅଛନ୍ତି ଈଶ୍ୱରଙ୍କର ଆକାର ନାହିଁ, ନିରାକାର ବୋଲି କହୁଥିବା ଲୋକ, ସେ ଭିତରେ ମୂର୍ତ୍ତି ପୂଜକ ବି ଅଛନ୍ତି ଅଧିକାଂଶରେ। ସେଇଭଳି ପ୍ରକୃତି ଉପାସକ ବି ଅଛନ୍ତି। ଆପଣଙ୍କର ଆଦିବାସୀ ସମାଜରେ ଦେଖିବେ ପ୍ରାୟତଃ ପ୍ରକୃତି ଉପାସକ। ଏମିତି ବି ଅତି ପ୍ରାଚୀନ କାଳରୁ ପ୍ରକୃତିକ ଉପାସନା ମୁଖ୍ୟ ସ୍ରୋତର ଯେଉଁ କୁହାଯାଉଛି ସମାଜ, ସେଥିରେ ବି କରାଯାଇ ଆସୁଥିଲା। ଏଇଭଳି ବିଷ୍ଣୁ ଭକ୍ତ ଅଛନ୍ତି, ରାମ ଭକ୍ତ ଅଛନ୍ତି, ଶିବ ଭକ୍ତ ଅଛନ୍ତି, ଶକ୍ତି ଉପାସକ ଅଛନ୍ତି। ଅନେକ ବିବିଧତା ଏ ଭିତରେ ରହିଆସିଛି। ତା ଭିତରେ ପୁଣି କିଛି ସଂସ୍କାର ଧର୍ମୀ ଅଭିଯାନ ବି ଆରମ୍ଭ ହୋଇଛି, ଯାହାକୁ ଆମେ ବୌଦ୍ଧ ଧର୍ମ କହିପାରିବା। ବୌଦ୍ଧ ଧର୍ମ ବ୍ରାହ୍ମଣବାଦ ବିରୋଧରେ ଏବଂ ସମାଜରେ ଥିବା ଅନେକ ସଂସ୍କାର କୁସଂସ୍କାର ବିରୋଧରେ ଗୋଟିଏ ବଳିଷ୍ଠ ସ୍ୱର ଥିଲା। ସେ ବି ଭାରତବର୍ଷରେ ଜୈନ ଧର୍ମ ବି ରହିଆସିଛି। ସେଥିପାଇଁ ଭାରତ ତାକୁ ହିନ୍ଦୁ ନ କହିକି ମୁଁ କହିବି ଭାରତବର୍ଷରେ ଅନେକ ବିବିଧତା ଧାର୍ମିକ ବିଶ୍ୱାସ ବା ମତବାଦର ରହିଆସିଛି। ଏହା ନୁହେଁ ଯେ ସବୁବେଳେ ସମସ୍ତେ ଏକାଠି ଶାନ୍ତିରେ ଖୁସିରେ ସହାବସ୍ଥାନ କରିଆସିଛନ୍ତି। ଏମିତି ବି ସଂଘର୍ଷ ରକ୍ତପାତ ହେଇଛି ବିଭିନ୍ନ ମତାବଲମ୍ବୀମାନଙ୍କ ଭିତରେ ଯେ ତା'ର ବି ଇତିହାସ ଆମ ପାଖରେ ଅଛି। ଯେମିତି ଶୈବ ଭକ୍ତମାନେ ବୈଷ୍ଣବ ମାନଙ୍କୁ ଶତ୍ରୁ ବୋଲି ଭାବନ୍ତି, ସେମିତି ବୌଦ୍ଧ ଧର୍ମ ଆସିବା ପରେ ଗୋଟେ ବିରାଟ ବିଦ୍ରୋହ ବୌଦ୍ଧମାନଙ୍କ ବିରୁଦ୍ଧରେ ହେଇଥିଲା, ଅନେକ ରକ୍ତପାତ ବି ହେଇଛି। ସେଇଭଳି ଓଡ଼ିଶାରେ ବି ସଂସ୍କାରବାଦୀ ଧର୍ମ ଭୀମ ଭୋଇଙ୍କର ଆପଣ ଦେଖିବେ, ଯେଉଁମାନେ ଦଳିତ ଆଦିବାସୀ ସମ୍ପ୍ରଦାୟର ଅଭ୍ୟୁଦୟ, ସାମାଜିକ ଅଭ୍ୟୁଦୟ ପାଇଁ ଆଧ୍ୟାତ୍ମିକ ଚେତନାକୁ ପ୍ରୟୋଗ କରିଥିଲେ। ଏଇ ଅନେକ ବିବିଧତା ଅଛି, କିନ୍ତୁ ଏ ଭିତରେ ସଂଘର୍ଷ ସବୁବେଳେ ଲାଗି ରହିଛି। ସଂଘର୍ଷ ଏଇଥିପାଇଁ ହୁଏ ଯେ ଯେଉଁ ବିଶ୍ୱାସଟା ଯେତେବେଳେ ରାଜନୈତିକ ପୃଷ୍ଠପୋଷକତା ପାଇଥାଏ, ତାର ପ୍ରତିପକ୍ଷ ଯଦି ସେଇ ବିଶ୍ୱାସର ହେଇନଥାନ୍ତି ବା ତାର ଆନୁଗତ୍ୟ ଗ୍ରହଣ କରିନଥାନ୍ତି, ତାହେଲେ ସେମାନଙ୍କ ଭିତରେ ସଂଘର୍ଷଟା ପ୍ରାୟତଃ ହେଇଥାଏ। ଏଇଭଳି ଉଦାହରଣ ଆଗରୁ ବହୁତ ଅଛି। ତା ଭିତରେ ବହୁତ ଭଲ ଭଲ ଉଦାହରଣ ଏବେ ବି ବଞ୍ଚିକି ଅଛି, ଯାହା ସମଧ୍ୱନି ସମଦୃଷ୍ଟିରେ କିଛି ଲେଖାରେ ଆପଣ ପାଇପାରିବେ, ଯେମିତିକି ଡକ୍ଟର ବୀରେନ୍ଦ୍ର ନାୟକ, କୁମାର ହସନ, ଅଶୋକ ପ୍ରଧାନ, ଏଭଳି କିଛି ଲୋକଙ୍କ ଲେଖାରେ ବହୁତ ଭଲ ଭାବେ ଆସିଛି ଯେ ଓଡ଼ିଶାରେ କେମିତି ଭାଇଚାରା, ସମନ୍ୱୟ, ସମ୍ପ୍ରୀତିର ସଂସ୍କୃତି ରହିଆସିଛି। ବୀରେନ୍ଦ୍ର ସାର୍ ତ ଗୁଡ଼ାଏ ଉଦାହରଣ ଆମକୁ କହିଲା ବେଳେ ବି ଦିଅନ୍ତି। ସ୍ୱାଧୀନ ସାର୍ ସେଇଭଳି ଆମକୁ ଅନେକ ଉଦାହରଣ ଦିଅନ୍ତି। କେତେଟା ଜାଗାକୁ ମୁଁ ସ୍ୱାଧୀନ ସାର୍ଙ୍କ ସାଙ୍ଗରେ ଯାଇଛି ଯେଉଁଠି ସମ୍ପ୍ରୀତି ବି ଅଛି। ଐତିହାସିକ ପୃଷ୍ଠଭୂମି ବି ଆପଣମାନଙ୍କୁ ବହୁତ ଭଲ ଭାବେ କେଦାର ବାବୁ ଆଉ ଜ୍ୟୋତିନନ୍ଦ ସାର୍ ବୁଝେଇ ଦେଇପାରିବେ। କିନ୍ତୁ ଗୋଟିଏ କଥା ମୁଁ ଏଠି କହିବା ପାଇଁ ଚାହିଁବି ଯେ ସମ୍ପ୍ରୀତିର ମୂଳଭିତ୍ତି ହେଉଛି ମାନବିକତା। ମାନବିକତା ହିଁ ଗୋଟିଏ ମଣିଷକୁ ଆଉ ଗୋଟିଏ ମଣିଷ ସାଙ୍ଗରେ ଏକାଠି କରାଇଥାଏ, ତାର ଧର୍ମ, ଜାତି, ବର୍ଣ୍ଣ ଯାହା ହେଉଥାଉ ନା କାହିଁକି। ଯଦି ମାନବିକତାଟା କୌଣସି ସମୟରେ କୌଣସି ଶକ୍ତିଶାଳୀ ଶାସକ ବା ସମ୍ପ୍ରଦାୟ ଦ୍ୱାରା କ୍ଷତି ପହଞ୍ଚେ, ତାହେଲେ ହିଁ ସମ୍ପ୍ରୀତିରେ ସମ୍ପ୍ରୀତିର ସନ୍ତୁଳନଟା ଭାଙ୍ଗି ଦୋହଲି ଯାଇଥାଏ। ଆଉ ଗୋଟେ ମଣିଷ ଗୋଟେ ମଣିଷକୁ ଭଲ ପାଇବା, ସୁଖ ଦୁଃଖରେ ସାଥୀ ହେବା, ଏଇଟା ଆର ସର୍ବଶ୍ରେଷ୍ଠ ଉଦାହରଣ ଆପଣଙ୍କୁ ଆଦିବାସୀ ସମାଜରେ ମିଳିବ। ଯେଉଁ ସମାଜଟି ଏଯାଏଁ ଏଇ ସମ୍ପ୍ରୀତିର ଭାବନାଟାକୁ ବଞ୍ଚେଇକି ରଖିଛି ନିଜ ଭିତରେ, ହୁଏତ ମୁଖ୍ୟ ସ୍ରୋତ କୁହାଯାଉଥିବା ସମାଜ ସାଙ୍ଗରେ ଭାବର ଆଦାନ ପ୍ରଦାନ ବା ଅନ୍ୟ ଯେକୌଣସି ଆଦାନ ପ୍ରଦାନର ଅଭାବ ଯୋଗୁଁ ସେଇଟା ବଞ୍ଚିକି ରହିଆସିଛି। କିନ୍ତୁ ମୁଖ୍ୟ ସ୍ରୋତ ସମାଜରେ ସେଇ ମାନବିକତାଟା ପ୍ରାୟତଃ ଆମକୁ ଲାଗୁଛି ଯେ କମି କମି ଯାଉଛି। ଆଉ ଗୋଟିଏ ଦୃଶ୍ୟ ଆମେ ଦେଖିପାରିବା ଆଦିବାସୀ ସମାଜରେ, ଯେଉଁଠି ମାନବିକତାଟା ପ୍ରକୃତି ସାଙ୍ଗରେ ମିଶିକି ଅଛି। ସେମାନେ ପ୍ରକୃତିକୁ ଏତେ ନିବିଡ଼ ଭାବେ ଭଲ ପାଉଛନ୍ତି ଯେ ପ୍ରକୃତି ଉପରେ ଯେତେ ମଣିଷ ନିର୍ଭରଶୀଳ, ତାଙ୍କ ଭିତରେ ଗୋଟେ ଅକୁହା ଅଘୋଷିତ ବନ୍ଧନ ହେଇଯାଉଛି ଆଉ ସେମାନେ ସମସ୍ତେ ନିଜକୁ ପ୍ରକୃତିର ସନ୍ତାନ ବୋଲି ଭାବୁଛନ୍ତି। କିନ୍ତୁ ଯାହା ମୁଁ ପ୍ରଥମରୁ କହିଥିଲି ଯେ ଭାରତବର୍ଷରେ ଅନେକ ବିଶ୍ୱାସର ବିବିଧତା ରହିଛି, ଅନେକ ମତବାଦ ରହିଛି, ଧାର୍ମିକ ମତବାଦ। ଗୋଟିଏ ବିଶ୍ୱାସ ହିଁ ଶ୍ରେଷ୍ଠ ବିଶ୍ୱାସ କେବେ ବି ପ୍ରମାଣିତ ହେଇନି। ସେହି ଦୃଷ୍ଟିରୁ ବର୍ତ୍ତମାନ ଯେତେବେଳେ ଗୋଟେ ଉଦ୍ୟମ ହେଉଛି କେବଳ କେତେଟା ଠାକୁରଙ୍କୁ ହିନ୍ଦୁ ଧର୍ମ କହିକି ଅନ୍ୟ ସବୁ ଧର୍ମମାନଙ୍କ ଉପରେ ଆଧିପତ୍ୟ ବିସ୍ତାର କରିବା କାମଟି, ଏମିତିକି ତଥାକଥିତ ହିନ୍ଦୁ ଧର୍ମ ଭିତରେ ବି ଯେତିକି ବିଶ୍ୱାସୀ ଅଛନ୍ତି ସେମାନଙ୍କ ଉପରେ, ଆଉ ଏଇ ମାଟିରେ ମଣିଷମାନେ ଯେଉଁମାନେ ବିଭିନ୍ନ ସମୟରେ କିଏ ମୁସଲମାନ ହେଇଛନ୍ତି, କିଏ ଖ୍ରୀଷ୍ଟିଆନ ହେଇଛନ୍ତି, ସବୁ ଏଇ ଭାରତ ମାଟିର ସନ୍ତାନମାନେ, ସେମାନଙ୍କୁ ଘୃଣା ଦୃଷ୍ଟିରେ ଦେଖିବା, ସେମାନଙ୍କ ପ୍ରତି ବିଦ୍ୱେଷ ସୃଷ୍ଟି କରିବା, ଏଇଟା ଗୋଟେ ଏମାନଙ୍କର କାମ ହେଇ ଆସିଛି। କିନ୍ତୁ ଏଇ କାମଟାକୁ ଆର୍ଥିକ ଉଗ୍ରବାଦ ବହୁତ ଭଲ ଭାବେ ଆଗକୁ ତ୍ୱରାନ୍ୱିତ କରିକି ବଢ଼ାଉଛି। କାହିଁକି ନା ଆମେ ଦେଖିବା ଯେ ସାମୂହିକରଣ ବା ଏକାଠି ବଞ୍ଚିବାର ପ୍ରୟାସକୁ ଏମାନେ ନଷ୍ଟ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ଅନେକ ଉଦାହରଣ ଅଛି ସେ ଭିତରେ, ସେଗୁଡ଼ାକ ପରେ କେବେ ଆଲୋଚନା କରାଯାଇପାରେ। କେମିତି କୃଷିଠୁ ଆରମ୍ଭ କରିକି ଜଙ୍ଗଲ ଯାଏଁ ଆମେ କେମିତି ମଣିଷଟାକୁ ଏକୁଟିଆ କରି କରି ଚାଲିଛେ। ଏଇ ଭିତରେ ଆମକୁ କେବଳ ଏହା କହିବା ଉଚିତ ହେବ ଯେ ଯେଉଁ ସକାରାତ୍ମକ ଉଦାହରଣ ଗୁଡ଼ାକ ରହିଛି ବିଭିନ୍ନ ଭାରତର ବିଭିନ୍ନ ପ୍ରାନ୍ତରେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ତାକୁ ଆମେ ସ୍ମରଣ କରିଦେଇପାରିବା ଯେ ନାଇଁ, ଆମ ଭିତରେ ଗୋଟେ ସହାବସ୍ଥାନର ସଂସ୍କୃତି ରହିଛି, ସମନ୍ୱୟର ସଂସ୍କୃତି ରହିଛି, ଆମେ କାହିଁକି ତାକୁ ଆପଣାର କରିପାରିବା ନାହିଁ। କିଷାନ ମୋର୍ଚ୍ଚାର ଯେଉଁ ଅଭୂତପୂର୍ବ ଆନ୍ଦୋଳନ ଚାଲିଲା ଏକ ବର୍ଷ ଧରିକି ତିନୋଟି କଳା କୃଷି ଆଇନ ବିରୁଦ୍ଧରେ, ଯେଉଁଥିରେ ଆମେ 700 କୃଷକଙ୍କୁ ହରାଇଲେ, ସେମାନଙ୍କ ଭିତରେ ମୁସଲମାନ କୃଷକ ଅଛନ୍ତି, ଶିଖ କୃଷକ ଅଛନ୍ତି, ଅଧିକାଂଶ ଶିଖ, ହିନ୍ଦୁ କୃଷକ ବି ଅଛନ୍ତି। ସମଗ୍ର ଆନ୍ଦୋଳନଟାକୁ ସବୁ ସମ୍ପ୍ରଦାୟର କୃଷକମାନେ ସଂଗଠିତ କରିଥିଲେ, ଯଦିଓ ଶିଖ କୃଷକମାନଙ୍କର ପ୍ରମୁଖ ଭୂମିକା ଥିଲା। ସଂଯୁକ୍ତ କିଷାନ ମୋର୍ଚ୍ଚାର ଆବାହକ ମଣ୍ଡଳୀ ଭିତରେ ମୁସଲମାନ ଆବାହକ ବି ଅଛନ୍ତି। ଏମିତି ଯେଉଁ ଉଦାହରଣଟା ମାନେ ଦେଲେ, ଏକାଠି ଲଢ଼ିଲେ, ଏକାଠି ଜିତିଲେ, ଯାହା ସାମ୍ନାରେ ମୋଦି ବି ମଥାନତ କଲେ, ହୁଏତ ସାମୟିକ ହେଇଥାଇପାରେ, କିନ୍ତୁ ଗୋଟେ ଉଦାହରଣ ଏମାନେ ଦେଖେଇଦେଲେ ଯେ ଏକାଠି ହେଲେ ଆମେ କ'ଣ କରିପାରିବା। ଯଦି ଧର୍ମ, ସମ୍ପ୍ରଦାୟ, ଜାତି ଏଗୁଡ଼ାକ ଆମେ ପଛରେ ରଖିଦିଅନ୍ତି, ତାହେଲେ ଆମର ଜୀବନ ଜୀବିକା, ଆମେ ଖୁସିରେ ବଞ୍ଚିବା, ଶାନ୍ତିରେ ବଞ୍ଚିବା କାମଟା କେତେ ସହଜ ହେଇପାରେ। ଏଇଠି ଯେଉଁ ମାନବିକତାଟା ଏତେ ଭଲ ଭାବେ ସ୍ପଷ୍ଟ ଭାବେ ବାହାରକୁ ଆସିଛି, ମୁଁ କହିବି ଯେ ସେଇଟା ହିଁ ସମ୍ପ୍ରୀତିର ମୂଳ ଭିତ୍ତି। ଆମେ ଯେତେବେଳେ ସମ୍ପ୍ରୀତି କଥା କହୁଛେ, ଆମକୁ ସେଥିପାଇଁ ମାନବିକତାଟାକୁ ଆଉ ଏକାଠି ବଞ୍ଚିବାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା କଥା ବି ଭାବିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ, ଯେଉଁଟାକି ନିଶ୍ଚିତ ଭାବେ ସମ୍ଭବ। ଯାହା ହେଇପାରିଲେ ହିଁ ଆମେ କେବଳ ଗୋଟେ ଧାର୍ମିକ ସଦ୍ଭାବନା ସୃଷ୍ଟି କରିପାରିବା ସମାଜରେ ତାହା ନୁହଁ, ବରଂ ବୃହତ ରାଜନୈତିକ ଅର୍ଥନୈତିକ ଦୃଷ୍ଟିକୋଣରୁ ବି ଗୋଟେ ଭଲ ଧରଣର ସଂଘର୍ଷ ସମସ୍ତଙ୍କୁ ନେଇକି ଆମେ କରିପାରିବା ଭଲ ଧରଣର ଦୀର୍ଘସ୍ଥାୟୀ ପରିବର୍ତ୍ତନ ପାଇଁ। ମୁଁ କହିବି ଏଇଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ।
ଆପଣମାନେ ସମସ୍ତେ ଏତେ ସମୟ ଧରି ଯେଉଁ ଆଲୋଚନା ଚାଲିଲା ସାମ୍ପ୍ରଦାୟିକ ସମ୍ପ୍ରୀତି ସମ୍ପର୍କରେ, ସମସ୍ତଙ୍କୁ ଆପଣମାନେ ଶୁଣିଥିବେ ଭଲ ଭାବରେ ଏବଂ ଯେଉଁ ଆଲୋଚନାର ଗୁରୁତ୍ୱକୁ ବି ଅନୁଭବ କରିଥିବେ। ଯଦି ଆପଣମାନଙ୍କ ମନରେ କାହାରି ବକ୍ତବ୍ୟକୁ ନେଇକି, ପ୍ରଫେସର ବୀରେନ୍ଦ୍ର ନାୟକ ହୁଅନ୍ତୁ କି ସ୍ୱାଧୀନ ପଟ୍ଟନାୟକ ହୁଅନ୍ତୁ କିମ୍ବା କେଦାର ମିଶ୍ର, ସୁଧୀର ପଟ୍ଟନାୟକ କି ଜ୍ୟୋତିନନ୍ଦ, ଯାହାଙ୍କ ଯେଉଁ ଆଲୋଚନା ପରେ ଆପଣଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଇଛି, ଆମେ ଅନୁରୋଧ କରିବୁ ଆପଣଙ୍କର ମତାମତ ସେଠି ଲେଖନ୍ତୁ କମେଣ୍ଟ ବକ୍ସରେ। ସେଇ ଆପଣଙ୍କ ପ୍ରଶ୍ନକୁ ନେଇକି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନାକୁ ଜାରି ରଖିବୁ। ଆପଣ ଯାହାକୁ ବି ପ୍ରଶ୍ନ କରିଥିବେ, ସିଏ ଆପଣଙ୍କର ଜବାବ ଦେବେ। ଆମେ ତାକୁ ପୁଣି ଥରେ ଭିଡ଼ିଓ ଆକାରରେ ପବ୍ଲିଶ କରିବୁ ଏବଂ ଆମେ ଆଶା କରିବୁ ଆପଣମାନେ ସମସ୍ତେ ଯେଉଁମାନେ ଶୁଣୁଛନ୍ତି, ନିଜ ଅଞ୍ଚଳରେ ଯଦି କିଛି ଅଛି ସେଇଭଳି ଉଦାହରଣ ଆମକୁ ଲେଖିବେ, କମେଣ୍ଟ ବକ୍ସରେ ଲେଖନ୍ତୁ କିମ୍ବା ଆମକୁ ଫୋନ୍ରେ ବି ଜଣାନ୍ତୁ। ଆମର ଡିଟେଲ୍ସ ଆମେ ଦେଇଛୁ ଡେସ୍କ୍ରିପସନ୍ ବକ୍ସରେ। ଆପଣ ସେଇ ଡେସ୍କ୍ରିପସନ୍ ବକ୍ସରୁ ଆମର ଇମେଲ୍ ID ଆଉ ଫୋନ୍ ନମ୍ବର ପାଇଯିବେ। ତାପରେ ଆମ ସହିତ ଆପଣ ଯୋଗାଯୋଗ କରିପାରିବେ। ଆଉ ଯଦି ଆପଣ ସମଧ୍ୱନିକୁ ସେୟାର କରିନାହାନ୍ତି, ଟିକେ ଆମେ ଅନୁରୋଧ କରିବୁ ସେୟାର କରିବା ପାଇଁ ଆଉ ସବସ୍କ୍ରାଇବ୍ କରିବା ପାଇଁ। ନିଶ୍ଚିତ ଭାବରେ ସମଧ୍ୱନି ସହିତ ରହିବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।